ମୋ ହଜବେଣ୍ଡ 3ଟା ମ୍ୟାରେଜ କରିଛନ୍ତି, ଆମକୁ ଏବେ ପଚାରୁନାହାନ୍ତି। ମୋର 2ଟା ଝିଅ, ମୋ 2ଟା ଛୁଆକୁ ଧରି ମୁଁ ମାନେ ଘର କାମ କରିକି ଚଳିକି ପୋଷିଛି। ଏଇ ଝିଅଟା ମାସକର ହେଇଥିଲା, ମୁଁ ଆଣିକି କାମ କରିକି ଆକୁ ପୋଷିଛି। ଆଜି ମ୍ୟାମକୁ ଯୋଗୁଁ ମୁଁ ସାହସ ପାଇକି ଏତେ ବାଟ ଆସିଛି। ମ୍ୟାମ ମୋର
କେମିତି ମ୍ୟାଡ଼ାମକୁ ଆପଣ ପାଇଲେ?
ମୁଁ ଏମିତି ଇନଷ୍ଟାଗ୍ରାମର ଭିଡିଓ ଦେଖିକି ମ୍ୟାଡାମଙ୍କର ଗୋଟେ କଲରେ ମ୍ୟାମ ମୋର ଫୋନଟା ଉଠେଇଛନ୍ତି। ଉଠେଇକି ମତେ ଦେଖା କରିବାକୁ ଡାକିଲେ, କହିଲେ ମୁଁ ତମ କେସ୍ ସଲ୍ଭ କରିବି। ସେଥିପାଇଁ ମୁଁ ସାହସ କରିକି ବି ମ୍ୟାମଙ୍କ ପାଖକୁ ଆସିଛି। ସେଥିପାଇଁ ମ୍ୟାମକୁ ମୁଁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, କ୍ୟାମେରା ଆଗରେ ଆସିବା ପାଇଁ ସହଜରେ କେହି ଚାହାନ୍ତିନି, ଆଉ ଇଏ ଗୋଟେ ମାନେ ଗର୍ବର କଥା ନୁହେଁ କି ଗୌରବର କଥା ନୁହେଁ ସାମ୍ନାକୁ ଆସିବା। ସେତିକି ଆପଣଙ୍କୁ ବାଧିଛି ବୋଲି ଆପଣ ଏବେ ଆପଣ ଚାହୁଁଛନ୍ତି କଣ?
ହଁ, ବାଧିଛି ବି ନେଇ ଆଇଛି। ଆମେ ଚାହୁଁଛୁ ସେ ପୁଅ ଯେମିତି ଶାସ୍ତି ପାଉ, ସେ ଝିଅ ବି ଦଣ୍ଡ ପାଉ, 2 ଜଣଙ୍କୁ ଜେଲ ଦଣ୍ଡ ମିଳୁ, ଆଉ ଯେମିତି ଆଉ କୋଉ ଝିଅ ଜୀବନ ସେ ନଷ୍ଟ ନ କରୁ। ମାନେ 3 3ଟା ଝିଅ ଜୀବନ ନଷ୍ଟ ହେଲା, 3 3ଟା ଛୁଆ। ଏ ଝିଅ ଛୁଆ ଦିହକୁ ଦେଖନ୍ତୁ, ସେ ପିଲା କଣ ଅନ୍ୟାୟ କରିଥିଲା? ଆମେ ଦୋଷ କରିଥିଲୁ? ପିଲା ତ କିଛି ଭୁଲ କରିନଥିଲା ନା। ଆଜି ସିଏ ବି ଅନାଥ ହେଇକି ବୁଲିଲେ।
ଯଦି ଆପଣଙ୍କୁ
ଆଜ୍ଞା, ସେ ସେଇ ଦେହର ଭୋକ ପାଇଁ ସେମିତି ହଉଛି। ସେ ନହେଲେ ଏମିତି କରିଥିଲା, ଜଣକୁ 5 ବର୍ଷ ମ୍ୟାରେଜ କରି ଛାଡି ଦଉଛି, ଆଉ ଜଣଙ୍କ ପାଖରେ 10 ବର୍ଷ ରହୁଛି, ତାକୁ ପୁଣି ସେ ପୁରୁଣା ହେଇଗଲେ ତାକୁ ବି ଛାଡି ଦଉଛି।
ଏସବୁ ଗୋଟେ ଗେମ୍। ଆଉ
ଏଇଟା ସେ ଶାରୀରିକ ସମ୍ପର୍କ ପାଇଁ ହିଁ କରୁଛି। ମାନେ ସ୍ତ୍ରୀ 2ଟା ଥାଇକି ବି ଆମ ପାଖରେ ମାନେ ରହିକି ବି ସେ ଝିଅକୁ ବି ନେଇକି ହୋଟେଲ ଲଜ ବି ଯାଇଛି ଆମେ।
ସେ ଝିଅ କଣ ହେଇଛି, କୋଉଠୁ ଆସିଛ?
ମ୍ୟାମ୍ ନମସ୍କାର।
ନମସ୍କାର।
ମୁଁ କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରିରୁ ଆସିଛି। ମୋର କେସ୍ ହେଇଛି, ମୋ ସ୍ବାମୀ 3ଟା ମ୍ୟାରେଜ କରିଛନ୍ତି। ସେକେଣ୍ଡ ମ୍ୟାରେଜ କରିଥିଲେ 10 ବର୍ଷ ତଳେ, ମୁଁ ତାଙ୍କ ନାଁରେ କେସ୍ କରିଛି, ତାଙ୍କର ୱାରେଣ୍ଟ କେସ୍ ବି ଅଛି। ଏବେ 10 ବର୍ଷ ପରେ ମତେ କଲ୍ ଆସିଥିଲା, ଆମେ ମିଶିକି ରହିବା, କେସ୍ ଫାଇନାଲ କରିବା। କେସ୍ ଫାଇନାଲ କରିବା, ଆଉ ଆମେ ମିଶିକି 2ଟା ସ୍ତ୍ରୀ ଆଉ 3ଟା ଛୁଆ ଆମେ ମିଶିକି ରହିବା। ସେକେଣ୍ଡର ଗୋଟେ ପୁଅ ଅଛି। ତାପରେ ଆସିକି ମୋ ସହିତ ରହିଲା ପରେ ମୁଁ ପୁଣି ଜାଣିବାକୁ ପାଇଲି ସେ ଆଉ ଗୋଟେ ଥାର୍ଡ ନମ୍ବର ଝିଅ ସହିତ କଣ୍ଟାକ୍ଟରେ ଅଛି, କଥାବାର୍ତ୍ତା ହଉଛି, ଭିଡିଓ କଲ୍ କରୁଛି। ମୁଁ ତାକୁ ବିରୋଧ କଲି, ତୁ ଆଉ ଗୋଟେ 2ଟା ସ୍ତ୍ରୀ କରିଛୁ, ପୁଣି କେମିତି ଆଉ ଗୋଟେ ଝିଅ ସହିତ କଥା ହଉଛୁ? ସେ ମୋ କଥା ନ ମାନିକି ମତେ ବାଡିଆ ପିଟା କଲା, କହିଲା ସେ ଝିଅକୁ ଜଣେଇବୁନୁ। ମୁଁ ତା ଫୋନରୁ ଶୋଇଲା ବେଳେ ନମ୍ବର ଆଣିଲି, ସେ ଝିଅକୁ ମଧ୍ୟ ଆମେ କଲ୍ କରିକି କହିଲୁ। ମୁଁ ମୋ ଯୋଉ ସେକେଣ୍ଡ ସ୍ତ୍ରୀ, ଯୋଉ ମୋ ଭଉଣୀ ଆଉ ମୋ ନଣଦ ସମସ୍ତେ ମିଶିକି ତା ସେ ଝିଅକୁ କଲ୍ କଲୁ, ଦେଖ ତାର 2ଟା ସ୍ତ୍ରୀ 3ଟା ଛୁଆ ଅଛି, ତୁ ତା ସହିତ କଥା ହନି। ସେ ଝିଅ ନ ମାନିକି ସେ ପୁଅକୁ ଏବେ ମ୍ୟାରେଜ କରିକି ଆମକୁ ହ୍ୱାଟ୍ସଆପ ଦେହରେ ଫଟୋ ଛାଡୁଛି।
ନମସ୍କାର। ଆଜି ଦେଖିପାରୁଥିବେ କି ଗୋଟେ ସକ୍ସେସ୍ କାହାଣୀ, ଗୋଟେ ମିଶନରେ ଆମେ ସକ୍ସେସ୍ ହେଲୁ, ଯୋଉଟା କି ରଶ୍ମି ଆର୍ୟନ। ଆଉ କୋଉଠି ନା କୋଉଠି କେତେ ଯେ ରଶ୍ମି ଆର୍ୟନ ହଇରାଣରେ ପଡୁଛନ୍ତି, ତାଙ୍କ ଭିତରେ କେତେ ମତାନ୍ତର ହଉଛି, ବହୁତ ଟାଇପର ରଶ୍ମି ଆର୍ୟନ। କାହିଁକି ନା ଆଜି ସୋସିଆଲ ମିଡିଆରେ ମୁଁ ଦେଖିବାକୁ ପାଉଛି, ମାନେ ଆପଣମାନଙ୍କୁ ଆଜି ଓଡ଼ିଶାବାସୀଙ୍କୁ ମୁଁ କହୁଛି, 90ରୁ 200 ଫୋନ ମୋ ପାଖକୁ ଆସିଗଲାଣି। ଆଉ ଏବେ ଆଜ୍ଞା ଜଣା ପଡୁଛି କୋଉଠି ନା କୋଉଠି ଲୋକ ଜନମାନ୍ୟତାକୁ ଖୋଜୁଥିଲେ, କୋଉଠି ନା କୋଉଠି ଲୋକ ଗୋଟେ ସେୟାର କରିବାକୁ ଚାହୁଁଥିଲେ, ଆଉ କୋଉଠି ନା କୋଉଠି ଖୋଜୁଥିଲେ କି ଜନମାନ୍ୟତା ପହଞ୍ଚି ଯାଉ। ଆଉ ଆଜି ଓଡ଼ିଶାବାସୀଙ୍କ ପାଖରେ ଜନମାନ୍ୟତା ପହଞ୍ଚି ଯାଇଛି, ଆପଣଙ୍କ ଦୁଃଖ ସୁଖର ସାଥୀ। ଦେଖିପାରୁଥିବେ ମୋ ପାଖରେ ଗୋଟେ ପରିବାର ବସିଛନ୍ତି, ସେଇ ହାରାସମେଣ୍ଟ ହେଇକି ଆଜି ସେ ଜନମାନ୍ୟତା ପାଖରେ ପହଞ୍ଚିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇକି, ଆପଣମାନଙ୍କ ସହଯୋଗରେ ଆଜି ଏ ପରିବାରଟି ମୋ ପାଖକୁ ଆସିଛନ୍ତି, ଜନମାନ୍ୟତା ପାଖକୁ ଆସିଛନ୍ତି। ତ ନିହାତି ଭାବରେ ମୁଁ ପଚାରିବାକୁ ଚାହିଁବି ଏ ଝିଅର ଅସୁବିଧା କଣ ହେଇଛି, କଣ ପାଇଁ ଆସିଛି ସିଏ, ଆଉ କଣ ଏକ୍ଜାକ୍ଟଲି ତାର ପ୍ରୋବ୍ଲେମ କଣ, ସେ ଝିଅ କହିବ। କଣ ହେଇଛି ମା?
ଜୟ ଜଗନ୍ନାଥ ମ୍ୟାମ୍, ନମସ୍କାର।
କୋଉଠୁ ଆସିଛ ତମେ?
ମୁଁ କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରିରୁ ଆସିଛି।
ପୁରୀ ବ୍ରହ୍ମଗିରିରୁ। ଦେଖିପାରୁଥିବେ ଏତେ ଏତେ ଦୂରରୁ ଏଇ ଆସିଛନ୍ତି ଆମର କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରି। ଆଚ୍ଛା, କଣ ହେଇଛି?
ମୁଁ କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରିରୁ ଆସିଛି। ମୋର କେସ୍ ହେଇଛି, ମୋ ସ୍ବାମୀ 3ଟା ମ୍ୟାରେଜ କରିଛନ୍ତି। ସେକେଣ୍ଡ ମ୍ୟାରେଜ କରିଥିଲେ 10 ବର୍ଷ ତଳେ, ମୁଁ ତାଙ୍କ ନାଁରେ କେସ୍ କରିଛି, ତାଙ୍କର ୱାରେଣ୍ଟ କେସ୍ ବି ଅଛି। ଏବେ 10 ବର୍ଷ ପରେ ମତେ କଲ୍ ଆସିଥିଲା, ଆମେ ମିଶିକି ରହିବା, କେସ୍ ଫାଇନାଲ କରିବା। କେସ୍ ଫାଇନାଲ କରିବା, ଆଉ ଆମେ ମିଶିକି 2ଟା ସ୍ତ୍ରୀ ଆଉ 3ଟା ଛୁଆ ଆମେ ମିଶିକି ରହିବା। ସେକେଣ୍ଡର ଗୋଟେ ପୁଅ ଅଛି। ତାପରେ ଆସିକି ମୋ ସହିତ ରହିଲା ପରେ ମୁଁ ପୁଣି ଜାଣିବାକୁ ପାଇଲି ସେ ଆଉ ଗୋଟେ ଥାର୍ଡ ନମ୍ବର ଝିଅ ସହିତ କଣ୍ଟାକ୍ଟରେ ଅଛି, କଥାବାର୍ତ୍ତା ହଉଛି, ଭିଡିଓ କଲ୍ କରୁଛି। ମୁଁ ତାକୁ ବିରୋଧ କଲି, ତୁ ଆଉ ଗୋଟେ 2ଟା ସ୍ତ୍ରୀ କରିଛୁ, ପୁଣି କେମିତି ଆଉ ଗୋଟେ ଝିଅ ସହିତ କଥା ହଉଛୁ?
ସେ ମୋ କଥା ନ ମାନି ମତେ ବାଡ଼ିଆ ପିଟା କଲା, କହିଲା ସେ ଝିଅକୁ ଜଣେଇବୁନୁ। ମୁଁ ତା ଫୋନରୁ ଶୋଇଲା ବେଳେ ନମ୍ବର ଆଣିଲି। ସେ ଝିଅକୁ ମଧ୍ୟ ଆମେ କଲ୍ କରିକି କହିଲୁ। ମୁଁ ମୋ ଯୋଉ ସେକେଣ୍ଡ ସ୍ତ୍ରୀ, ଯୋଉ ମୋ ଭଉଣୀ ଆଉ ମୋ ନଣଦ ସମସ୍ତେ ମିଶିକି ତା ସେ ଝିଅକୁ କଲ୍ କଲୁ, ଦେଖ ତାର 2ଟା ସ୍ତ୍ରୀ 3ଟା ଛୁଆ ଅଛି, ତୁ ତା ସହିତ କଥା ହନି। ସେ ଝିଅ ନ ମାନିକି ସେ ପୁଅକୁ ଏବେ ମ୍ୟାରେଜ କରିକି ଆମକୁ ହ୍ୱାଟ୍ସଅପ୍ ଦେହରେ ଫଟୋ ଛାଡ଼ିଛି।
ଆଚ୍ଛା, ତମର ଝିଅ ମ୍ୟାରେଜଟା କେତେ ଦିନ ହେଇଛି? କେତେ?
ମୋର ହେଲାଣି 12 ବର୍ଷ 13 ବର୍ଷ ହେଲାଣି ମ୍ୟାରେଜ।
ତମକୁ ଏବେ ବୟସ କେତେ?
ମତେ 28 29।
ସେ ପୁଅକୁ କେତେ?
ପୁଅକୁ 33 ବର୍ଷ।
ଆଚ୍ଛା।
32 ହବ।
ଆଚ୍ଛା, ଏଇ ଝିଅ ଦିଟା ତୁମର?
ଆଜ୍ଞା।
ମାନେ ତମେ ହେଲା ତାଙ୍କର ଫାର୍ଷ୍ଟ First wife.
ଫାର୍ଷ୍ଟ ୱାଇଫ।
ତ ଏଇ ଭିତରେ ସେ ତିନି ଜଣଙ୍କୁ ମାନେ ତମକୁ ରଖିକି ଆଉ ଦି ଜଣଙ୍କୁ ବାହା ହେଇଛି।
3 ଜଣଙ୍କୁ ମ୍ୟାରେଜ କଲାଣି। ଆଜ୍ଞା।
ତାର ବି ଆଉ ଗୋଟେ ପୁଅ ନା?
ପୁଅ ଅଛି।
ପୁଅ।
ପୁଅ କଣ କରନ୍ତି? ସ୍ୱାମୀ ଆପଣଙ୍କର କଣ କରନ୍ତି?
ସେ କିଛି କରୁନି। ଏମିତି ଯେ ସେକେଣ୍ଡ ମ୍ୟାରେଜ ଯେତେବେଳେ କଲା, ତାକୁ ନେଇକି ଫେରାର ହେଇଥିଲା କୁଆଡେ ଦିଲ୍ଲୀ ଆଡେ, ପଞ୍ଜାବରେ ଥିଲେ ସେ। ଆମେ ଦିଲ୍ଲୀରୁ ମ୍ୟାରେଜ ହେଇଛି ଆମର। ମୁଁ ଦିଲ୍ଲୀରେ।
ଦିଲ୍ଲୀରେ ମ୍ୟାରେଜ? ତ ଦିଲ୍ଲୀରେ
ମତେ ଭଲ ପାଇକି ଦିଲ୍ଲୀ ନେଇକି ପଳେଇଥିଲା, ସେଠି ମ୍ୟାରେଜ ହେଇଥିଲା ଆମର।
ଏବେ ଆମେ ଜାଣିବା କେମିତି ଲଭ୍।
କେମିତି ଲଭ୍ ହେଲା, କଣ ହେଲା, ସେଟା କୁହ ଓଡିଶାବାସୀଙ୍କୁ।
ଏମିତି ମୁଁ ମୋ ଭଉଣୀ ଘରକୁ ଦିଲ୍ଲୀ ବୁଲିବାକୁ ଯାଇଥିଲି। ସେ ପୁଅ ବି ସେଠି ତା ଭାଇ ସହିତ ଦିଲ୍ଲୀରେ ରହୁଥିଲା। ସେଇଠୁ ଆମର ଦେଖା ହେଇକି ଆମର ମାନେ ମ୍ୟାରେଜ ହେଲା, ଲଭ୍ ମ୍ୟାରେଜ। ସେଇଠୁ ଲଭ୍ ମ୍ୟାରେଜ କଲୁ, ମନ୍ଦିରରେ ବାହାଘର ହେଇଥିଲୁ, ଫଟୋ ବି ଉଠେଇଥିଲୁ। ତାପରେ ସେଠି ମୋ ଝିଅ ଜନ୍ମ ହେଲା, ବଡ ଝିଅ।
ବଡ ଝିଅ।
ବଡ ଝିଅ ଦିଲ୍ଲୀରେ ହିଁ ମ୍ୟାରେଜ ଜନ୍ମ ହେଇଛନ୍ତି।
ଠିକ ଅଛି, ଆପଣ ପୁରା ଲଭ୍ ଷ୍ଟୋରିରୁ ଆଣିକି ଛୁଆ ଜନ୍ମ କରେଇଛନ୍ତି। କିନ୍ତୁ ମୁଁ କହିବା କଥା, ମାନେ କେବେ ଏମିତି ଆପଣ ତ ନିହାତି ଗୋଟେ ଟ୍ରାଏ କରିଥିବେ ଯେ ଜାଣିବା ପାଇଁ ପୁଅର ରୋଜଗାର କଣ କେମିତି?
ସେ ସେଠି ଗୋଟେ ଅଫିସରେ କାମ କରୁଥିଲେ ଦିଲ୍ଲୀରେ ଯେତେବେଳେ ଥିଲେ, ଦିଲ୍ଲୀରେ ଗୋଟେ ବ୍ୟାଙ୍କରେ ଗୋଟେ ଜବ୍ କରୁଥିଲେ। ସେଠୁ ଆମେ ଭଲରେ ହିଁ ରହୁଥିଲୁ। ସେ ଝିଅ ବି ସେଠି ଜନ୍ମ ହେଲା, ସବୁ କିଛି ହେଲା। ଝିଅର ଦେହଟା ସେଠି ଖରାପ ହେବାରୁ ଆମେ ଓଡିଶା ହିଁ ଆସିଲୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କୁ ମାନେ ଭଲ ପାଇଲେ, କଣ ଏମିତି ସ୍ପେଶାଲିଟି ଆପଣ ସେଇଠି ତାଙ୍କର ପାଇଲେ?
ଆଜ୍ଞା।
କିଛି ତ ଗୋଟେ ଜିନିଷ ଭଲ ଲାଗିଥିବ ତାଙ୍କର କିଛି ଗୁଣ ଆପଣଙ୍କୁ ଭଲ ଲାଗିଥିବ। କେଉଁ କାରଣ ପାଇଁ ଆପଣ ତାଙ୍କୁ ଭଲ ପାଇଲେ?
ଗୁଣ ତ କିଛି ମୁଁ ଦେଖିନି, ସିଏ ମତେ ବହୁତ ଭଲ ପାଉଥିଲେ, ଏଥିପାଇଁ ମୁଁ ତାକୁ ଭଲ ପାଉଥିଲି।
ଆଚ୍ଛା, ଆପଣ ଯେତେବେଳେ କି ପ୍ରଥମେ ତାଙ୍କୁ ଦେଖା ହେଲେ ତ କିଛି ତ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବେ, ସେ କିଛି କରୁଥିବେ କିମ୍ବା କୋଉ ଜାଗାରେ ଦି ଜଣଙ୍କ ଭିତରେ ଟିକେ ଆଟ୍ରାକ୍ସନ୍ ହେଇଥିବ, କଣ ନା ଗୋଟେ ପୁଅ ଗୋଟେ ଭଲ, ସେ ଭଲ କଥା କହୁଛି।
ଆଗରୁ ମ୍ୟାରେଜ
ହଁ, ସେ ବହୁତ ଭଲ କଥା ହୁଏ, ମୋ କଥା ବେଶୀ ଭଲ ବୁଝେ।
ମା କହୁଛନ୍ତି ତମେ ମ୍ୟାରେଜ ପୂର୍ବରୁ ଏକାଠି ରହୁଥିଲ?
ହଁ, ଦିଲ୍ଲୀରେ ରହୁଥିଲୁ ନା।
ମୋ ଝିଆରୀ ପାଖରେ ରହୁଥିଲା ନା।
ଲିଭିଂ ରେ ରହୁଥିଲ?
ମାନେ ନା, ଲିଭିଂ ରେ ନାହିଁ, ମାନେ ତା ଭାଇ ଆଉ ମୋ ଭଉଣୀ ଏକାଠି ଦିଲ୍ଲୀରେ ହିଁ ସେଠି ଥିଲେ।
ହୁଁ ହୁଁ
ମୋ ମାଉସୀ ଝିଅ ଭଉଣୀ ଥିଲା, ମୁଁ ତାଙ୍କ ଘରକୁ ବୁଲିବାକୁ ଯାଇଥିଲି। ସେ ପୁଅ ବି ସେଇଠି ହିଁ ରହୁଥିଲା। ମାନେ ଆମେ ଗୋଟେ ଘରେ ହିଁ ରହୁଥିଲୁ ସମସ୍ତେ। ସେଇଠୁ ଆମର ଏମିତି ବନ୍ଧୁତା ହେଇକି ଫ୍ରେଣ୍ଡସିପ ହେଇକି ମ୍ୟାରେଜ ହେଲା। ଲଭ୍ ହେଇକି।
ଦେଖିଲନି କି ସେ କଣ ଇନକମ କରେ, ତାର ବ୍ୟାକଗ୍ରାଉଣ୍ଡ କଣ, କେମିତିଆ କଣ କଣ ତମେ କିଛି
ସେମିତି ଗୋଟେ ଅଫିସରେ ଗୋଟେ କାମ କରୁଥିଲା।
କଣ କାମ?
ମୁଁ ତ ଛୋଟ ବୟସରେ ଭଲ ପାଇଛି ଆଉ ଜାଣିନି।
ଏମିତି ଛୋଟ, ମୁଁ ବି କମ ବୟସ ଥିଲି।
କେତେ ବୟସ, କେତେ ବୟସ?
ସେତେବେଳେ ମତେ 17 ବର୍ଷ ହେଇଥିଲା, ତାକୁ ହେଇଥିଲା 18 19 20 ବର୍ଷ ହେଇଥିଲା।
ଆଚ୍ଛା, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି? ଆପଣଙ୍କ ବାପା କଣ କରନ୍ତି?
ହଁ।
ଆମ ବାପା ତ ଚାଷବାସ କରନ୍ତି ଗାଁରେ, ଆଉ କିଛି ନାହିଁ। ଆମର ମା କାମ କରୁଥିଲେ।
ଆଚ୍ଛା, ଆମେ ଆପଣଙ୍କୁ ମିଡିଲ କ୍ଲାସ କହିବୁ ନା ଟିକେ ଅପର କ୍ଲାସ କହିବୁ?
ନା, ଆମେ ପୁରା ଗରିବ।
ନାଇଁ, ଆମେ
ଆମେ ଏତେ ଧନୀ ବି ନୁହଁ, ଆମେ ସେଇ ଖଟିଲେ ଖାଉଛୁ। ଏତେ ବି ଆମର ଇଏ ନାହିଁ। ସ୍ୱାମୀ ବି ରୋଜଗାର ମିଳିଲେ କରୁଛନ୍ତି, ନହେଲେ ନାହିଁ। କିନ୍ତୁ ମୁଁ ଗୋଟେ ମେସରେ ରୋଷେଇ କରୁଛି ଆଉ ଇଞ୍ଜିନିୟର ପିଲାଙ୍କୁ ରାନ୍ଧିକି ଦଉଛି। ଏଇ ପିଲାମାନଙ୍କୁ, ଝିଅକୁ ତ ଜୋଇଁ ଛାଡ଼ିକି ଗଲେନି, ମୁଁ ଧାନ ରୋଇକିରି ମାନେ ବିଲରେ କୋଉ ଜାଗାରେ ନ କାମ କରି ପିଲାଙ୍କୁ ପାଳିଛି ବୋଲି କହିବୁନି।
ବାହାଘରର କେତେ ଦିନ ପରେ ଆପଣଙ୍କ ଦି ଜଣଙ୍କ ଭିତରେ ଡିଫରେନ୍ସ ଅଛି?
ବାହାଘର 5 ବର୍ଷ ପରେ।
5 ବର୍ଷ?
5 ବର୍ଷ। ମୋର 2012ରେ ବାହାଘର ହେଇଛି, 16ରେ ହିଁ ସେ ମତେ ଛାଡିଗଲା। ଦିଟା ଝିଅ ହବାରୁ ମତେ ଛାଡି ଦେଇଛି ସେ।
ତ ଦିଟା ଝିଅ ବି ଛାଡ଼ିଦେଲେ?
ଦିଟା ଝିଅ ହବାରୁ ସେକେଣ୍ଡ ମ୍ୟାରେଜ କଲା। ମୁଁ ପୁଣି ମୋ ଭଉଣୀ କି, ମୋ ବଡ ବାବା ଝିଅ ଭଉଣୀ ଶାଳୀକି ନେଇକି ପଳେଇଲା।
ମାନେ ସେ ପୁଅ ପାଇଁ ଟ୍ରାଏ ନ କରି ସେ ଆଉ ଗୋଟେ ବିବାହ କରୁଛି?
ଆଜ୍ଞା, ମ୍ୟାରେଜ କଲା ସେକେଣ୍ଡ ବାଲିକି, ମୋ ଭଉଣୀ କି, ବଡ ବାବା ଝିଅ ଭଉଣୀ କି ନେଇକି ପଳେଇଲା, ମାନେ ଫେରାର ହେଲା। ତା ପରଠୁ ମୁଁ କେସ୍ କରିଛି, କେସ୍ ର କାଗଜ ବି ରଖିଛି, ୱାରେଣ୍ଟ କେସ୍ କରିଛି।
ଆପଣ କେମିତି ଜାଣିଲେ କି ସେ ଆପଣଙ୍କ ବଡ ବାପା ଝିଅର ଭଉଣୀ ସେ ଫେରାର ହେଲା ବୋଲି?
ଫାଷ୍ଟ ତ ଆମେ ଜାଣି ହିଁ ନଥିଲୁ ସେ କାହାକୁ ନେଲା, ସେ ଝିଅ ବି ନଥିଲା। ମୋ ସ୍ୱାମୀ କହିଲା କି ମୁଁ ଯାଉଛି ଗୋଟେ ମନ୍ଦିର ନାଁ କହିକି ଯାଇଥିଲା ଆମଠୁ ଘରଠୁ।
କହିଲେ ମୋର ଅଣ୍ଟା ଭାଙ୍ଗି ଯାଇଛି।
ମୋ ମନ୍ଦିର ଯାଉଛି, ମୁଁ ମନ୍ଦିରରୁ ବୁଲିକି ଆସିବି। ତାପରେ ସେ ଝିଅ ହିଁ ନଥିଲା। ଆମେ ଖବର ପାଇଲୁ ଯେ ସେ ଝିଅ ବି କୁଆଡେ ଫେରାର ଅଛି। ଆମେ 4-5 ଦିନ ପର୍ଯ୍ୟନ୍ତ ପତା ନଥିଲା କି ମୁଁ ବି ଭାବିନଥିଲି ଯେ ମୋ ସ୍ୱାମୀ ହିଁ ନେଇକି ଯାଇଥିବ। ତାଙ୍କର ଗୋଟେ ମନ୍ଦିରରେ, କାକଟପୁର ମନ୍ଦିରରେ, ମଙ୍ଗଳା ମନ୍ଦିରରେ ମ୍ୟାରେଜ କରୁଥିଲେ। ମୋର ଆଉ ଗୋଟେ ଭଉଣୀ ସେଠି ଦେଖିକି ଆମକୁ କଲ୍ କଲେ, କହିଲେ ତୋ ସ୍ୱାମୀ ଆସିକି ଏଠି ତାକୁ ମ୍ୟାରେଜ କରୁଛି ବୋଲି କହିଲା ପରେ ହିଁ ଆମେ ଜାଣିଲୁ ଯେ ସେ ଝିଅକୁ ନେଇକି ଯାଇକି ମ୍ୟାରେଜ କରୁଛି ବୋଲି।
ତାଙ୍କର ବି ଲଭ୍ ମ୍ୟାରେଜ?
ହଁ, ତାକୁ ବି ଲଭ୍ କରିକି ନେଇକି ପଳେଇଛି ସେକେଣ୍ଡ।
କେବେ ଆପଣଙ୍କ ବଡ ବାପା ଝିଅର ଭଉଣୀକୁ ପଚାରିଲେନି ଯେ କେମିତି କଣ, ନା ତାଙ୍କର ବି ଗରିବ ଘର?
ହଁ, ତାଙ୍କର ବି ସେଇ ଘର। ସିଏ ବି ଆସିବେ, ଆସିଲେ ତାଠୁ ବୁଝିନେବେ ସିଏ କେମିତି ବାହା ହେଲା, ମ୍ୟାରେଜ କଲା, ଜାଣି ଶୁଣିକି।
ସିଏ ବି ଆପଣଙ୍କ ସହିତ ଅଛି?
ହଁ, ଏବେ ମୋ ଭଉଣୀ ମୋ ସହିତ, ଆମେ ଏଇନା ମିଶିକି ସବୁ ଆମର କଥାବାର୍ତ୍ତା ସବୁ।
ଆଚ୍ଛା, ଆପଣ ମିଶିଲେ କେତେବେଳେ ଦି ଭଉଣୀ?
ମିଶିଲେ ଏବେ ତ ମାନେ 10 ବର୍ଷ ହେଲାଣି ସେ ମୋଠୁ ଦୂରେଇ ଯାଇଥିଲା। ମୋ ସ୍ୱାମୀ ସିଏ ମୋ ପାଖରେ ହିଁ ନଥିଲା। ମୋ ପିଲା ଛୁଆ ସବୁ ଛୋଟ।
ଏଇଠି ଅଛି, ହଁ।
ଏଇ ଝିଅଟା ସାନଟା ମାତ୍ର ମାସକର ହେଇଥିଲା, ଯେମିତି ଜାଣିଲା ମୋର 2ଟା ଝିଅ ହେଇଛି, ସେଥିପାଇଁ ମତେ ଛାଡିକି ପଳେଇଲା। ଏବେ ହଠାତ୍ 10 ବର୍ଷ ତଳେ ତାର ଫୋନ କଲ୍ ମୋ ପାଖକୁ ଆସିଲା ଇନଷ୍ଟାରୁ। ମୁଁ ଚିହ୍ନି ନଥିଲି ସେ ମୋ ହଜବେଣ୍ଡ ବୋଲି। କନ୍ଦା କନ୍ଦି କଲା, ମତେ ଫୋନ ନମ୍ବର ଦେଲା। ମୁଁ ତଥାପି କଥା ହଉନଥିଲି। ବହୁତ କାନ୍ଦିକି ରିକ୍ୱେଷ୍ଟ କରି ଭୁଲ ଫୁଲ ମାଗିଲା। ଆମେ ଏବେ ମାନେ କେସ୍ ମୁଁ ଫାଇନାଲ କରିଦେବି, ଆମେ 2 ଜଣଙ୍କୁ ରଖିବି, 3ଟା ଛୁଆ, ତାର ଗୋଟେ ପୁଅ ସେକେଣ୍ଡର, ତିନି ପିଲାଙ୍କୁ ପଚାରିବି, ଆଉ ମୁଁ ଯିବାକୁ ଚାହୁଁଛି ଓଡିଶା। ମୋ କେସ୍ ଯୋଗୁରୁ ସେ ଆସିପାରୁନଥିଲା ଓଡିଶା। ମୁଁ ସେଇଠୁ ଘରେ ପଚାରିଲି, ହଁ ମୋ ସ୍ୱାମୀ ତ ଭୁଲ କରିଛି, ପିଲାଙ୍କ ମୁହଁକୁ ଚାହିଁକି ପୁଣି ତାକୁ ମୁଁ ଆକ୍ସେପ୍ଟ କଲି, ପୁଣି ଡକେଇଲି ଘରକୁ ଆସ ବୋଲି କହିଲି, ଗାଁକୁ ଆସ ଫାଇନାଲ କରିବାକୁ। ଆସିକି ମୋ ସହିତ ସେଇଠୁ ରହିଲା ଭୁବନେଶ୍ୱରରେ 4 ମାସ ରହିଲା। 4 ମାସ ରହିଲା ପରେ ମୁଁ ପୁଣି ପ୍ରେଗନେଣ୍ଟ ପୁଣି 2 ମାସର ଥିଲି। ମତେ ମାଡ଼ାମାଡ଼ି କରିକି ଛୁଆ ବି ନଷ୍ଟ କରିଦେଲା। ତାର ବି ଅଛି, ମୁଁ ପ୍ରମାଣ ରଖିଛି ସବୁ। ହାଇଟେକରେ ଯାଇକି ୱାଶ କରିଥିଲି।
ଆଚ୍ଛା, ଏଇ ମାଡ଼ ମରାମରି କାହିଁକି ହେଲା? ହୁଏତ ସେଇଟା ପୁଅ ହେଇଥାନ୍ତା।
ସେ ନା ନା, ମାଡ଼ଟା ବା ସେ ଝିଅ ଯୋଗୁରୁ। ସେ ଥାର୍ଡ ନମ୍ବର ଝିଅକୁ ଯେତେବେଳେ ଲଭ୍ କଥା ମୁଁ ଜାଣିପାରିଲି ଯେ, ମୁଁ ତାକୁ କହିଲି ତୁ 2ଟା ସ୍ତ୍ରୀ କରିଛୁ, ପୁଣି କେମିତି କଥାବାର୍ତ୍ତା ହଉଛୁ ଫୋନରେ କଥାବାର୍ତ୍ତା ହଉ, ମୁଁ ଜାଣିପାରିଲି। ସେଥିପାଇଁ ସେ ମତେ ବାଡାପିଟା କଲା ସେ 3 ନମ୍ବର ଝିଅ ଯୋଗୁରୁ। ସେ ଝିଅକୁ ସେଠୁ ଆମେ ଫୋନ କଲରେ ଜଣେଇଲୁ। ସେ ଝିଅର ନମ୍ବର ମୁଁ ତା ଫୋନରୁ ଆଣିଲି।
ଆଚ୍ଛା, ଏବେ ସେ ଝିଅଟି କୋଉଠି ଘର?
ସେ ଝିଅ ଯାଜପୁରର।
ଯାଜପୁର।
ଯାଜପୁରର ସେ।
ତାଙ୍କର କେମିତି କଣ ଦେଖା ସାକ୍ଷାତ?
ତାଙ୍କର ତ ମୁଁ ଜାଣିନି ଏତେ। ସେ ପୁଅ କହୁଛି ଯେ କଣ କୋଉ ଇଏରେ ଗୋଟେ ଥ୍ରୁରେ ଇନଷ୍ଟାଗ୍ରାମ ନା ଯୋଉ କୋଉ ଗୀତ ବାଲା ଗୋଟେ ବାହାରେନି କଣ, ସେଇଟା ମନେ ପଡୁନି।
ରିଲ୍?
ନା ନା, ଇନଷ୍ଟାଗ୍ରାମ ନା, ଗୋଟେ ଭଏସର ଗୀତ ସଙ୍ଗ ସବୁ ହଉଛି।
ଯୋଉ ସିଙ୍ଗର, ଯୋଉ ଷ୍ଟାର ସିଙ୍ଗର।
ହଁ, ଷ୍ଟାର ମେକରରୁ ହିଁ ଚିହ୍ନା ପରିଚୟ ସେ ଝିଅ ସହିତ ହେଇଛି। ତା ସହିତ ବି 5 ବର୍ଷ ହେଲାଣି ଲଭ୍ କଲାଣି। ତା ଯୋଗୁରୁ ସେ ସେକେଣ୍ଡ ଝିଅକୁ ବି ବାଡାମାଡି କରିକି ତାକୁ ନେଇକି ଆଇଛି ଏଠି। ତାକୁ ବି ବାଡେଇଛି ସେଠି ସେ ଝିଅ ଯୋଗୁରୁ, ସେ ବିରୋଧ କରିବା।
ଆଚ୍ଛା, ସେ ଝିଅକୁ ଆପଣ କଥାବାର୍ତ୍ତା ହେଇଛନ୍ତି ତା ସହିତ?
ଆଜ୍ଞା, ତା ପ୍ରୁଫ ରଖିଛୁ, ତାକୁ ଜଣେଇଛୁ ବି, କଲ୍ ରେକର୍ଡିଂ ଆମ ପାଖରେ ଅଛି।
ସିଏ କଣ କହିଲେ?
ସେ ଝିଅ ଆମକୁ ପ୍ରୁଫ ମାଗିଲା। ମତେ କହିଲା କି ସିଏ ମତେ ମାନେ ବ୍ୟାଚଲର କହିକି ଭଲ ପାଇଛି, ମାନେ ମୋ ସ୍ୱାମୀ ତାକୁ ବ୍ୟାଚଲର କହିକି ଗୋଟେ ଲଭ୍ କରିଛି। ଯେତେବେଳେ ଆମେ ସେ ଝିଅକୁ ଜଣେଇଲୁ, ସେ ଝିଅ ଆମକୁ ପ୍ରୁଫ ମାଗିଲା। ତାକୁ ଆମେ ସବୁ ପ୍ରୁଫ ଦେଲୁ, ଫଟୋ, ଭିଡିଓ, ଯାହା ଆମର ସବୁ ପିଲାଙ୍କର ପ୍ରୁଫ ସବୁ ସେ ଝିଅ ବି ଦେଲା, ଯୋଉ ସେକେଣ୍ଡ ଯୋଉ ମୋ ଭଉଣୀ। ଦି ଜଣଙ୍କର ପ୍ରୁଫ ଆମେ ସବୁ ଛାଡିଲୁ। ଫିର ବି ସେ ଝିଅ ମାନେ ଆମ କଥା ବିଶ୍ୱାସ କଲାନି। ମୋ ନଣନ୍ଦ, ମୋ ଶାଶୁଘର ଲୋକ ବି ସେ ଝିଅକୁ ଜଣେଇଲେ। ସବୁ ହେଇକି ସେ ଜାଣି ଶୁଣି ସେ ଝିଅ ତାକୁ ମ୍ୟାରେଜ କରିଛି, ଜାଣି ଶୁଣି।
ଆପଣଙ୍କ ସ୍ୱାମୀଙ୍କୁ ମାନେ କଣ ଲାଗୁଛି, ମାନେ ଆପଣ ଚିହ୍ନିବାରେ ଭୁଲ କରିଦେଲେ ନା କଣ?
ହଁ, ଚିହ୍ନିବାର ଭୁଲ ତ କଲେ, ଆଉ କଣ ଚିହ୍ନିଥିଲେ ଆଉ କଣ ଏତେ ବାଟ ଯାଇଥାନ୍ତା? 3ଟା ସ୍ତ୍ରୀ ହେଇଥାନ୍ତା। ମୁଁ ଆଜି ହଇରାଣ, ମୋ ଦିଦିଟା ଛୁଆକୁ ଧରି ମୁଁ ମାନେ ଘର କାମ କରିକି ଚଳିକି ପୋଷିଛି। ଏଇ ଝିଅଟା ମାସକର ହେଇଥିଲା, ମୁଁ ଆଣିକି କାମ କରିକି ଆକୁ ପୋଷିଛି। ଆଜି ମ୍ୟାମଙ୍କ ଯୋଗୁରୁ ମୁଁ ମାନେ ସାହସ ପାଇକି ଏତେ ବାଟ ଆସିଛି। ମ୍ୟାମ ମୋର
କେମିତି ମ୍ୟାଡାମକୁ ଆପଣ ପାଇଲେ?
ମୁଁ ଏମିତି ଇନଷ୍ଟାଗ୍ରାମର ଭିଡିଓ ଦେଖିକି ମ୍ୟାଡାମଙ୍କର ଗୋଟେ କଲରେ ମ୍ୟାମ ମୋର ଫୋନଟା ଉଠେଇଛନ୍ତି। ଉଠେଇକି ମତେ ଦେଖା କରିବାକୁ ଡାକିଲେ, କହିଲେ ମୁଁ ତମ କେସ୍ ସଲ୍ଭ କରିବି। ସେଥିପାଇଁ ମୁଁ ସାହସ କରିକି ବି ମ୍ୟାମଙ୍କ ପାଖକୁ ଆସିଛି। ସେଥିପାଇଁ ମ୍ୟାମକୁ ମୁଁ ଧନ୍ୟବାଦ ଦଉଛି।
ମ୍ୟାଡାମ, କ୍ୟାମେରା ଆଗରେ ଆସିବା ପାଇଁ ସହଜରେ କେହି ଚାହାନ୍ତିନି। ଆଉ ଇଏ ଗୋଟେ ମାନେ ଗର୍ବର କଥା ନୁହେଁ କି ଗୌରବର କଥା ନୁହେଁ ସାମ୍ନାକୁ ଆସିବା। ସେତିକି ଆପଣଙ୍କୁ ବାଧିଛି ବୋଲି ଆପଣ ଏବେ ଆପଣ ଚାହୁଁଛନ୍ତି କଣ?
ହଁ, ବାଧିଛି ବୋଲି ଆଇଛି। ଆମେ ଚାହୁଁଛୁ ସେ ପୁଅ ଯେମିତି ଶାସ୍ତି ପାଉ, ସେ ଝିଅ ବି ଦଣ୍ଡ ପାଉ, ଦି ଜଣଙ୍କୁ ହିଁ ଜେଲ ଦଣ୍ଡ ମିଳୁ। ଆଉ ଯେମିତି ଆଉ କୋଉ ଝିଅ ଜୀବନ ସେ ନଷ୍ଟ ନ କରୁ। ମାନେ ତିନି ତିନିଟା ଝିଅ ଜୀବନ ନଷ୍ଟ ହେଲା, ତିନି ତିନିଟା ଛୁଆ। ଏ ଝିଅ ଛୁଆ ଦିହକୁ ଦେଖନ୍ତୁ, ସେ ପିଲା କଣ ଅନ୍ୟାୟ କରିଥିଲା? ଆମେ ଦୋଷ କରିଥିଲୁ? ପିଲା ତ କିଛି ଭୁଲ କରିନଥିଲା ନା। ଆଜି ସିଏ ବି ଅନାଥ ହେଇକି ବୁଲିଲେ।
ଓକେ, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି, ତୁ ଯାହା ବି କରିଛୁ, ଆମେ ପିଲାଙ୍କ ମୁହଁକୁ ଯାଇକି ଫେରିକି ଆସ। ଆମେ ପଛେ ନ ହଉ, ଆମ ପିଲାଙ୍କୁ ପଚାରୁ, ଆମ ପିଲାଙ୍କର ସିଏ ସବୁ ଭଲ ମନ୍ଦ ବୁଝୁ। ତିନି ତିନିଟା ଛୁଆ।
ଏବେ ବି କଣ ଆପଣ ସ୍ୱାମୀକୁ ଆପଣ ସେତିକି ଭଲ ପାଉଛନ୍ତି?
ଭଲ ତ ପାଉଥିଲି ବୋଲି ତାକୁ ପୁଣି ସେକେଣ୍ଡ ଥର ବି ମୋ ପାଖକୁ ଡକେଇଲି। ଯଦି ମୁଁ ସେତିକି ନ ଭଲ ପାଇଥାନ୍ତି, 10 ବର୍ଷ ଛାଡିକି ଯାଇଥିଲେ, ମୁଁ ପୁଣି ଆଣିକି ତା ପାଖରେ ରଖିଥିଲି।
ଗୋଟିଏ ଯେତେବେଳେ ସେ ଆପଣଙ୍କୁ ମ୍ୟାରେଜ କଲେ, ତାପରେ ଆପଣଙ୍କ ନିଜ ଭଉଣୀକି ସେ ଆଉ ଗୋଟେ ମ୍ୟାରେଜ କଲା ପରେ ଆପଣ ସେ ଜିନିଷକୁ କମ୍ପ୍ରମାଇଜ କରିକି ନିଜ ପାଖକୁ ଡାକିଲେ, ଦି ଭଉଣୀ ମିଶିକି ରହିବେ।
ଆଜ୍ଞା। ରହିବୁ ବୋଲି।
ପୁଣି ସେ ତୃତୀୟ ନମ୍ବର ମ୍ୟାରେଜ କଲେ।
ତୃତୀୟ ନମ୍ବର ମ୍ୟାରେଜ କଲା।
ଏବେ କଣ ଆପଣ ତିନି ଜଣ ମିଶିକି ରହିବେ?
ନା ନା।
ନା ନାଇଁ, ଆପଣ ଦୁଇ ଭଉଣୀ ରହିବେ ଆପଣଙ୍କ ସ୍ୱାମୀଙ୍କ ସହିତ?
ଆମେ ଦୁଇ ଭଉଣୀ ଆମ ସ୍ୱାମୀ ସହିତ, କାରଣ ସେ ଝିଅ ଜାଣି ଶୁଣି ତା ଜୀବନ ନଷ୍ଟ କରେ।
ତାହେଲେ ଆଉ ଗୋଟେ ଝିଅର ବି ଜୀବନ ନଷ୍ଟ ହେଲା।
ସେ ଝିଅକୁ ଆମେ ଜଣେଇଛୁ ସବୁ, ଆମ ପାଖରେ ପ୍ରୁଫ ଅଛି। ସେ ଝିଅ ଜାଣି ଶୁଣି ତା ଜୀବନ ନଷ୍ଟ କରିବାକୁ ଆସିଛି, ସେଇଟା ଆମେ କହିପାରିବୁନି, କାରଣ ଆମେ ତାକୁ ଜଣେଇଛୁ। ତା ମାକୁ ମଧ୍ୟ ଜଣେଇଛୁ, ସେ ଝିଅର ମାକୁ ବି ଆମେ ଜଣେଇଛୁ, କଲ ରେକର୍ଡିଂ ଅଛି।
ଆଚ୍ଛା,
ଝିଅର ମାକୁ ଜଣେଇଛୁ, ସେ ଝିଅକୁ ଜଣେଇଛୁ। ସେ ଜାଣି ଶୁଣି ଭୁଲ କରିଛି, ତା କଥା ଆମେ କେମିତି କହିବୁ? ତା ଜୀବନ ନଷ୍ଟ ହେଲା, ସିଏ ବୁଝିବ ସେ କଥା ନା।
ଯଦି ଆପଣଙ୍କ ସ୍ୱାମୀ ଚାହାନ୍ତି ଯେ ଆପଣ ଦୁଇ ଭଉଣୀ ଆଉ ପ୍ଲସ୍ ଆଉ ଜଣେ ଯିଏ, ତାଙ୍କୁ ମାନେ ଟୋଟାଲ ତିନି ଜଣଙ୍କୁ ନେଇକି ସେ ଘରେ ରଖିବେ?
ନାଇଁ।
ସେଇଟା କେମିତି ସମ୍ଭବ ହେଇପାରିବ କି?
ଏମିତି କଣ ଆମ ଓଡିଆ ସଂସ୍କାରରେ ଏଟା ତ ଆଜ୍ଞା ନାହିଁ, ହିନ୍ଦୁ ସଂସ୍କାର।
ବେଶୀ ଭୁଲ ହେଇଯିବ।
ମ୍ୟାଡ଼ାମ, କଣ କହିବେ, ଇଏ ଏଭଳି ଆପଣଙ୍କ ଭାଷା।
ସେ ଝିଅକୁ ତ ଏବେ ମାସେ ହେଲାଣି ରଖିଛି। ଆମେ ତ ମାନେ 12, ମୋର 15 ବର୍ଷର ବାହାଘର, ସେ ଝିଅର 10 ବର୍ଷର ମ୍ୟାରେଜ।
ଆଚ୍ଛା ଶୁଭଲକ୍ଷ୍ମୀ, ଆପଣ କଣ କହିବେ? ଏମିତି ପୁରୁଷଙ୍କୁ ଆପଣଙ୍କ ଭାଷାରେ ଆମେ ତାଙ୍କୁ କଣ କହିବା?
ନିଶ୍ଚୟ ଭାବେ ବହୁତ ହି ଲଜ୍ଜାଜନକ ଘଟଣା। ଏତେ ବଦମାସ, ମାନେ ୟାଙ୍କୁ ଯଦି ଇଏ ଯଦି ଆମ ହାବୁଡ଼ରେ ପଡିବ, ୟାକୁ ଆମେ ଯେ କଣ କରିବୁ ତାର ସୀମାହୀନ କଥା। ଏମିତି ଏ ଯୋଉ ଡବଲ ଗେମ୍ ଖେଳୁଛନ୍ତି,
ଏଇଟା ଟ୍ରିପଲ ଗେମ୍ ଖେଳୁଛି।
ଆକ୍ଚୁଆଲି ଆପଣ ଠିକ କହୁଛନ୍ତି, ଇଏ ଡବଲ ଗେମ୍ ଖେଳିନାହାନ୍ତି, ଇଏ ଆକ୍ଚୁଆଲି ଟ୍ରିପଲ ଗେମ୍। ଆଉ ଟ୍ରିପଲ ଗେମ୍ ସହିତ ଇଏ ଆଉ ଗୋଟେ ଗେମ୍ ବି କରିବେ। ଆଜି ତିନି ତିନିଟି ଜୀବନ ପ୍ଲସ ଦୁଇ ଦୁଇ ଛୁଆ ପ୍ଲସ ଆଉ ଗୋଟେ ଛୁଆ, ଏମାନଙ୍କ ଜୀବନ ପୁରା ସ୍ପଏଲ। ଆଉ ତାପରେ ବି ନ ଜାନେ ଯଦି ଆଜି ଇଏ ହାଇଲାଇଟ ନ ହବ, କାଲିକି ଆଉ ପାଞ୍ଚ ପାଞ୍ଚଟା ଜୀବନ, ଦଶ ଦଶଟା ଜୀବନ ବର୍ବାଦ ହବ। ଏ ଯୋଉ ବ୍ୟକ୍ତି ଜଣକ ଦେଖିପାରୁଥିବେ, ତା ସ୍ତ୍ରୀ ଅଛି, ତା ପ୍ରଥମ ସ୍ତ୍ରୀ ଅଛି, ତା ଛୁଆ ଅଛନ୍ତି। ଯଦି ଆଜି ୟାର ଆକ୍ସନ ଜନମାନ୍ୟତା ନ ନବ, ନିହାତି ଭାବରେ ଏଇଭଳିଆ ଆହୁରି ପାଞ୍ଚ ପାଞ୍ଚଟା ଜୀବନକୁ ସେ ବର୍ବାଦ କରିବ।
ତାପରେ
ଆଉ ନିଶ୍ଚୟ ଭାବେ ଆର କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଆଜି ଏ ଯୋଉ ଝିଅ ମୋ ପାଖରେ ପହଞ୍ଚିଛି, ଜନମାନ୍ୟତା ପାଖରେ ପହଞ୍ଚିଛି, ନିଶ୍ଚୟ ଭାବେ ଏ ପିଲାକୁ ଆମେ ଘୋଷାଡିକି ବିଚ ରାସ୍ତାରେ ଚପଲ ମାଳ ପିନ୍ଧେଇକି ଆକୁ ଖାଲି ମାଡ, ଆଉ ମାଡଟା ଦବ ତାର ପ୍ରଥମ ସ୍ତ୍ରୀ।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଗୋଟେ କଥା ଉଠୁଛି କି ଆପଣ ମା ସାଜିଛନ୍ତି, କିନ୍ତୁ ବହୁତ ଭାଙ୍ଗିଥିବା ପରିବାରକୁ ଆପଣ ସଜାଡ଼ିଛନ୍ତି କହିକି ସମସ୍ତେ ଆପଣଙ୍କୁ ମା ବୋଲି ମାନୁଛନ୍ତି, କିନ୍ତୁ ଇଏ ଆପଣଙ୍କୁ ଗୋଟେ ଝିଅ ଭଳି ଆପଣଙ୍କ ପାଖକୁ ଗୋଟେ ସାହାଯ୍ୟ କରିବା ପାଇଁ ବୋଲି ଆସିଛି।
ଆଜ୍ଞା
ତ ଏଇ ଜାଗାରେ ଆପଣ ତାକୁ କଣ ସହାନୁଭୂତି ଦେବେ? ଘରଟାକୁ କେମିତି ବସିବାକୁ ଦେବେ, କେମିତି ହେବ? ଯଦି ଆପଣ ଜଣକୁ ନ୍ୟାୟ ଦଉଛନ୍ତି, ଆଉ ଜଣେ ଅନ୍ୟାୟ ଦଉଛି, ଯଦି ତାକୁ ନ୍ୟାୟ ଦଉଛନ୍ତି, ସିଏ ବି ଆଉ ଜଣେ ବି ଅନ୍ୟାୟ ଦଉଛି।
ଦେଖନ୍ତୁ,
ଏଇଠି ଗୋଟିଏ ଦୁଇଟା ପରିବାର ନାହିଁ, ତିନି ତିନିଟା ପରିବାର ପ୍ଲସ୍ ପୁଅର ପରିବାର, ମାନେ ଚାରି ଚାରିଟା ପରିବାର ଏଠି ନଷ୍ଟ ହଉଛି। ଆପଣ ମା ହିସାବରେ ଚାରିଟା ପରିବାରକୁ ବସେଇବେ କେମିତି?
ଥାର୍ଡ ନମ୍ବର ଝିଅ ତ ଜାଣିଛି ନା, ତାକୁ ଜଣେ
ମୋ ହିସାବରେ ଏଇଆ କହିବି କି ଏଠି ତିନି ତିନିଟା ଯାହା ବି ଆପଣ ମାନେ କହିଲେ ମୁଁ ସହମତ ଅଛି। ଏଭଳିଆ ପୁଅ ସହିତ କେହି ବି ସଂସାର କରିପାରିବେ ନାହିଁ। ଯିଏ ଗୋଟେରୁ ଦିଟା, ଦିଟାରୁ ତିନିଟା, ଆଉ ତିନିଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା ହେଇ ହବ, ଏଇଟା ନିଶ୍ଚୟ ଭାବେ। ତ ମୁଁ ଇଏ ଅନୁସାରେ ଏଠି କୋଉ ସଂସାର, ଏ ଯୋଉ ଲୋକ, ଏ ଯୋଉ ପିଲା, ଏ ଯୋଉ ବ୍ୟକ୍ତି, ଏ ଯୋଉ ଯୁବକ ଜଣକ, ଇଏ ତା ରଙ୍ଗର କମାଲ ଦେଖଉଛି ସମସ୍ତଙ୍କୁ। ଆଜ୍ଞା ଦେଖିପାରୁଥିବେ ଓଡିଶାବାସୀ, ଇଏ ତାର ଚେହେରାର କମାଲ ଦେଖଉଛି ସବୁ ଝିଅ ମାନଙ୍କୁ।
ଆହୁରି ଫଟୋ ଅଛି,
ହୁଏତ ନହେଲେ ଗୋଟେ ସ୍ତ୍ରୀ ଏତେ ସୁନ୍ଦର ଥାଇକି ସିଏ ଆଉ ଜଣଙ୍କ ପାଖକୁ ନଥାନ୍ତା, ପୁଣି ସେ ତା ଭଉଣୀ, ଆପଣ ମାନେ ଜାଣନ୍ତୁ, ଗୋଟେ ତା ଭଉଣୀ ପାଖକୁ, ପୁଣି ତା ଭଉଣୀ ପାଖରୁ ପୁଣି ଆଉ ଜଣଙ୍କ, ପୁଣି ସମସ୍ତଙ୍କ ସହିତ ଆଜ୍ଞା ବେଦୀ ବାହାଘର। ତ ମୁଁ ଜାଣିବାରେ ଏଇ ଯୋଉ ତିନି ଜଣ ଅଛନ୍ତି, ଆଙ୍କର ତ ଲାଇଫ ମାନେ ଆଙ୍କ ଛୁଆ ମାନଙ୍କ ପ୍ରତି ଗଲାଣି, ଆଉ ଆଗକୁ ଏ ଛୁଆ ମାନଙ୍କ ପାଇଁ ଏ ଝିଅ ବଞ୍ଚିବ।
ସବୁ ଫଟୋ ରଖିଛି।
ଏଠି ମୁଁ ତ କହିବିନି କି ଇଏ ଗୋଟିଏ ସ୍ୱାମୀ ସହିତ ଏମାନେ ତିନି ତିନି ଜଣ ସଂସାର କରିପାରିବେ।
ମ୍ୟାଡ଼ାମ, ଆମେ ଗୋଟେ ଦେଖିଥିଲେ ଆଗରୁ ଡାଲମାର ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ଯେମିତି ସିଏ ଗୋଟେ 17 ବର୍ଷ ଝିଅର ପ୍ରେମରେ ପଡ଼ିକିରି ହେଇଥିଲା।
ନିଶ୍ଚୟ
ତ ଇଏ ଆମେ ଆଉ ଗୋଟେ ଡାଲମା କହିବା ନା?
ଇଏ ଆଉ ଗୋଟେ ଡାଲେମା ବି ଆମେ କହିପାରିବା।
ହଁ, ସେ ଝିଅର ବି କମ ବୟସ, ତାକୁ ବି 18 ବର୍ଷ, ଯୋଉ ଯାହାକୁ ମ୍ୟାରେଜ କରିଛି ସେ ଥାର୍ଡ ନମ୍ବର।
ଇଏ ତା ମାନେ ଇକ୍ୱାଲ, ମାନେ ଇଏ ଆଉ ଜଣେ ଡାଲମା।
ଆଜ୍ଞା,
ଇଏ ଆକ୍ଚୁଆଲି ପୋସ୍କୋ କେସରେ ଫସିବା ଦରକାର। ଇଏ ଆକ୍ଚୁଆଲି ପୋସ୍କୋ ଆକ୍ଟରେ ଇଏ ନିଶ୍ଚୟ ଇଏ ପୋସ୍କୋ ଆକ୍ଟରେ ଭିତରକୁ ଯିବା ଦରକାର।
ସମସ୍ତଙ୍କୁ ଏମିତି ମାଳ ପକେଇ ମ୍ୟାରେଜ କରୁଛି।
ୟା ପାଇଁ କୋଉ ସଂସାର ନାହିଁ, କିଛି ନାହିଁ। ଗୋଟେ ଦି ଦିଟା ଛୁଆ ଜୀବନ ବର୍ବାଦ, ଆଉ ଗୋଟେ ଛୁଆ, ତିନି ତିନିଟା ଛୁଆଙ୍କ ବର୍ବାଦ, ତିନି ତିନିଟା ନାରୀଙ୍କ ଜୀବନ ବର୍ବାଦ।
3ଟା ପୁଅ,
ଆଉ ଇଏ ୟାକୁ କାର୍ଯ୍ୟାନୁଷ୍ଠାନ ଆଉ ପୋସ୍କୋ ଆକ୍ଟରେ ଇଏ ଭିତରକୁ ଯିବା ଦରକାର। ନିଶ୍ଚୟ ଭାବେ କାର୍ଯ୍ୟ ଅନୁଷ୍ଠାନ ୟା ପ୍ରତି ଜନମାନ୍ୟତା ନବ ଏବଂ ଆକୁ ଚପଲ ମାଳ ପିନ୍ଧେଇବ। ଆଉ ଯେତିକ ବି ସ୍ତ୍ରୀ ଅଛି ସମସ୍ତ ଏ ଝିଅ ମାନଙ୍କୁ ସାମ୍ନାକୁ ଆଣିବି, ଆଉ ସାମ୍ନାକୁ ଆଣିକି ଏମାନେ ନିଜେ ହିଁ ତାକୁ ସତ୍ ଚାପୁଡା ମାରିବେ। ନିଶ୍ଚୟ ଭାବେ ଇଏ ଯୋଉ ଏ ପ୍ରଥମ ସ୍ତ୍ରୀ, ଆଉ ଏମିତିକା ଯୋଉମାନେ କରୁଛନ୍ତି, ଯୋଉମାନେ ଏଇ ଚାରିଟାରୁ ପାଞ୍ଚଟା ଏଇ ଯୋଉ ଟ୍ରିପଲ ଗେମ୍, ଡବଲ ଗେମ୍ କରୁଛନ୍ତି, ନିଶ୍ଚୟ ଭାବେ ଯିଏ ଜନମାନ୍ୟତା ପାଖକୁ ଆସିବ, ନିଶ୍ଚୟ ଭାବେ ଆ ଉପରେ କାର୍ଯ୍ୟ ଅନୁଷ୍ଠାନ ହବ, ଆଉ ନିଶ୍ଚୟ ଭାବେ ଇଏ ଦଣ୍ଡ ପାଇବ। ନିଶ୍ଚୟ ଭାବେ ଇଏ ଯିବା ଦରକାର। ଇଏ ବାହାରେ ରହିକି, ଇଏ ବାହାର ଲୋକ ନୁହଁ, ଇଏ ଯୋଉ ଏନ୍ଜୟମେଣ୍ଟ କରୁଛି, ଏ ଏନ୍ଜୟମେଣ୍ଟ ୟା ଜାଗା ଏ ଏରିଆରେ ନୁହଁ, ଓଡିଶାରେ ନୁହଁ, ୟା ଜାଗା ଜେଲ ଭିତରେ। ନିଶ୍ଚୟ ଭାବେ ମାନେ କାରାଦଣ୍ଡ ହବା ଦରକାର ଏମିତିକା ପୁରୁଷକୁ। ଆଉ ଏ ପୁରୁଷ ପାଇଁ ଦେଖନ୍ତୁ ଓଡିଶାବାସୀ, ଏ ପୁରୁଷ ପାଇଁ ସବୁ ପୁରୁଷଙ୍କ ଉପରେ ଏବେ କଳଙ୍କ ଦାଗ
ଇଏ ମ୍ୟାଡ଼ାମ ଜେଲ୍ ଭିତରେ ଏମିତି କିଛି ନ କଲେ ପୁଣି ଆଉ ଥରେ କଣ?
ହେଇପାରେ ନିଶ୍ଚୟ। ଯେହେତୁ ଗୋଟେରୁ ଦିଟା, ଦିଟାରୁ ତିନିଟା କରୁଛି, ପୁଣି ଭଉଣୀକୁ ନିଶ୍ଚୟ ଭାବେ ଇଏ ଜେଲ ଭିତରେ ବି କରିପାରିବେ। ଏ ପୁରୁଷକୁ ଏଠି ବଞ୍ଚିବାର ଅଧିକାର ନାହିଁ।
ମୋର ବି ପଇସା ନେଇକି ପଳେଇଛି।
ଏ ପୁରୁଷ ପାଇଁ ଆଜି ସବୁ ପୁରୁଷ ଜାତି କଳଙ୍କ।
ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି କି ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି କଳହ ହୁଏ, ସମସ୍ତଙ୍କ ଘର ଭିତରେ କିଛି ନା କିଛି କଳହ ଅଛି, କିନ୍ତୁ ସେଇ ଭିତରେ ଛୁଆ ଦିଟା କଣ କରୁଛନ୍ତି?
ଆଜ୍ଞା
ଛୁଆମାନେ କାହିଁକି ବଳି ପଡ଼ିବେ?
3ଟା ଛୁଆ।
ତିନିଟା ଛୁଆ।
ଛୁଆ ଯାକକୁ ଦେଖିଲେ ଲୋଭ ଲାଗୁଛି, କଅଁଳା କଅଁଳା ଛୋଟ ଛୋଟ ଛୁଆ ଯାକ ହେଇଛନ୍ତି, କିନ୍ତୁ ସେଇମାନଙ୍କୁ
ପୁରୁଷ ସବୁ ପୁରୁଷକୁ ବଦନାମ କରୁଛନ୍ତି,
ଓକେ,
ଗୋଟିଏ ପୁରୁଷ ପାଇଁ ପୁରୁଷ ଜାତିଟା ବଦନାମ କରୁଛନ୍ତି।
ତ ଛୋଟ ଛୁଆମାନଙ୍କୁ ୟାଙ୍କ ପାଇଁ ଆପଣ କଣ ପ୍ରେମ ଆଶ୍ୱାସନା ଦେବେ ଆପଣ?
ପ୍ରଥମେ ତ ମୁଁ ଗୋଟେ କଥା କହିବି, ଏ ପୁରୁଷ ଜାତି ପାଇଁ ଆଜି ହଜାର ହଜାର ପୁରୁଷ କଳଙ୍କ ମୁଣ୍ଡେଇବେ, ହଜାର ହଜାର ପୁରୁଷ ବଦନାମ ମୁଣ୍ଡେଇବେ। ଦେଖନ୍ତୁ, ଏଇ ବ୍ୟକ୍ତି, ଏଇ କିଛି କିଛି ଲୋକମାନଙ୍କ ପାଇଁ ଆଜି ସବୁ ପୁରୁଷ ଜାତି କଳଙ୍କ। ନିଶ୍ଚୟ ଭାବେ ଆଜି ଇଏ କରିଛି, କାଲି ଆଉ କିଏ କରିବ। କାଲି ବହୁତ ଜାଗାରେ ଏମିତି ଏମାନେ ଗେମ୍ ଖେଳିକି ଆଜି ବାହା ହେଇଯାଉଛନ୍ତି ଆକୁ, କାଲି ବାହା ହେଇଯାଉଛନ୍ତି ତାକୁ, ଆଜି ଆକୁ ଦିଟା ଛୁଆ, କାଲି ତାକୁ ଦିଟା ଛୁଆ।
କାଲି ତାକୁ 5 ବର୍ଷ, ଆକୁ 10 ବର୍ଷ, କାଲି ତାକୁ 2 ବର୍ଷ, ଏମିତି ସବୁ ମ୍ୟାରେଜ କରିକି ପିଲା ଗୋଟେ ଗୋଟେ କରିକି
ନିଶ୍ଚୟ ଭାବେ ମୁଁ ନିଶ୍ଚୟ
ଆଚ୍ଛା, ଆପଣଙ୍କ ଭଉଣୀଙ୍କର କିଛି ପିଲା ଛୁଆ?
ଛାଡ଼ିବେ।
ଗୋଟିଏ ପୁଅ,
ପୁଅ ଗୋଟେ ପୁଅ 8 ବର୍ଷର।
ଆଚ୍ଛା, ଏଠି ଆପଣଙ୍କୁ ପୁଅ ପାଇଁକା ଛାଡ଼ିଲେ, ସେଠି ତ ପୁଅ ମିଳିଲା, ତାହେଲେ ଆଉ କଣ ଦରକାର ଥିଲା ଯେ ପୁଣି ଆଉ
ହଁ, ସେଇ ତ, ମାନେ ମୁଁ ଯଦି କିଛି ଭୁଲ କଲି, ମୋର ଦିଟା ଝିଅ ଲାଗି ମୁଁ ଖରାପ ହେଲି, ସେକେଣ୍ଡ ସ୍ତ୍ରୀ ବି ଖରାପ ହେଇଗଲା, ତାର ବି ତ ଗୋଟେ ପୁଅ ଥିଲା ନା।
ନିଶ୍ଚୟ ଏଟା ଠିକ କହୁଛନ୍ତି ସେ ଝିଅ। ଯଦି ପ୍ରଥମ ସ୍ତ୍ରୀ ଖରାପ ହେଲା ତ ଦ୍ୱିତୀୟ ସ୍ତ୍ରୀର କଣ ଅସୁବିଧା ହେଲା?
ଯଦି ଖରାପ ଲାଗେ ସେକେଣ୍ଡ ମ୍ୟାରେଜ କରିପାରିବ,
ଇଏ ଆଉ କିଛି ନାହିଁ, ଇଏ ଯୋଉ ସୁନ୍ଦର ଚେହେରା ପାଇଛନ୍ତି ଏ ବାବୁ, ଏ ବାବୁଙ୍କର ଯୋଉ ସୁନ୍ଦର ଚେହେରା,
ତାକୁ ବି ଛାଡି ଥାର୍ଡ ନମ୍ବର ବି ବାହାରିଲା।
ଚେହେରା ତ ଛାଡ଼ନ୍ତୁ, ଇଏ କିଛି ମାନେ କୁହନ୍ତି ଗୁଣ ଟିକେ ରହୁଛି।
ଇଏ ହନି ଟ୍ରାପ ର ଗୁଣ, ହନି ଟ୍ରାପ କରୁଛନ୍ତି, ତାଙ୍କଠୁ ପଇସା ଖସେଇବା।
ମୋଠୁ ପଇସା ବି ନେଇକି ସେ ଝିଅକୁ ନେଇକି ଯାଇଛି। ଯୋଉ 40,000 ଟଙ୍କା ପ୍ରୁଫ ରଖିଛି, ମୋ ଫୋନ ପେ ରୁ 40,000 ଟଙ୍କା ନେଇ
ପଇସା।
ଇଏ ଆକ୍ଚୁଆଲି ଏମିତିଆ ପୁଅ ମାନଙ୍କର ଗୋଟେ ଗୋଟେ ରୋଗ, ଆକ୍ଚୁଆଲି ଗୋଟେ ଗୋଟେ ରୋଗ, ଆକ୍ଚୁଆଲି ଏଇଠି ବିମାରୀ କ୍ୟାନ୍ସର ଟା ଦେଖାଯାଉଛି।
ଯାଇକି ସେ ଝିଅକୁ ନେଇକି ଯାଇଛି। ମୋଠୁ ପଇସା ନେଇକି ସେ ଝିଅକୁ ହୋଟେଲ ଫୋଟେଲ ନେଇକି ଯାଇଛି। ମୁଁ ପଛରେ ପ୍ରୁଫ ପାଇଲି, ସବୁ ଲୋକ କହିଲେ।
ଆକ୍ଚୁଆଲରେ ଏମିତିଆ ପୁଅ ମାନଙ୍କଠୁ ସତର୍କ। ଆଉ ଏମିତିଆ ପୁଅ ଏ କ୍ୟାନ୍ସର ଟା ବହୁତ ହି ମାନେ ବହୁତ ଆଡେ ବ୍ୟାପି ଯିବ। ଆଉ ଏଇ ଗୋଟେ ଗୋଟେ ଅଛନ୍ତି ଏମାନେ ସବୁ, ଏମାନଙ୍କୁ କଣ କୁହାହବ, ଇଏ ଗୋଟେ ଗୋଟେ କ୍ୟାନ୍ସର ବିମାରୀ ଆକ୍ଚୁଆଲି।
ମ୍ୟାଡ଼ାମ, ଆପଣ କଣ କହିବେ? ସେ ଗୋଟେ ଗୋଟେ ଝିଅଙ୍କର ମାନେ ଜୀବନ ନଷ୍ଟ କରୁଛି। ଗୋଟେ ମା କଣ ସେଟା କେବେ ଚାହିଁଥିବ ଯେ ମୋ ଝିଅଟି ଗଲା ପରେ ଏମିତି ଅବସ୍ଥା ହବ? ଆପଣ କଣ ଚାହିଁବେ ଯେ ସେଇ ପୁଅକୁ କଣ କହିବେ?
ନମସ୍କାର ହେଉଛି ଆପଣମାନଙ୍କୁ ଆଉ ମ୍ୟାଡ଼ାମକୁ ବି ମୋ ଝିଅକୁ ସେ ସାହାଯ୍ୟ କରିବାରୁ ହାତ ବଢ଼େ ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ମୋ ଝିଅକୁ ବିବାହ ହେବା 10 ବର୍ଷ ହେଲା ପରେ, ବଡ଼ ଝିଅଟା 1.5 ବର୍ଷ ରହିଥିଲା, ସାନ ଝିଅ ମାସକ ରହିଥିଲା। ସିଏ ମୋ ଦେଢ଼ଶୁର ଝିଅକୁ ନେଇ ପଳେଇଲା। ପଳେଇଲା ପରେ ବି ମୁଁ ଦୁଃଖ କଷ୍ଟ କରି ପିଲାମାନଙ୍କୁ ପାଳିଲି। ଝିଅ ବି ମୋର ବାୟାଣୀ ହେଇଥିଲା, କାନ୍ଦି କାନ୍ଦିକା ଏମିତି କାହିଁକି ମୋ ସାଙ୍ଗରେ କଲା। ମୋତେ ସିଏ ଏତେ ଭଲ ପାଇକି ବାହା ହେଇଥିଲା। ଦିଲ୍ଲୀ ସହରରେ ଦିଲ୍ଲୀରେ ବାହା ହେଇକି ତା ଘରକୁ ଏ ଝିଅର କାଶ ଥଣ୍ଡା ହେଲା, ମାନେ ଓଡ଼ିଶାକୁ ନେଇକି ଆସିଲା।
ମୁଁ ପାଗଳ ବି ହେଇଥିଲି।
ମା ଏମିତି, ମୁଁ କହିଲି କାହିଁକି ଭଲ ପାଇକି ବାହା ହେଇଥିଲୁ ତୁ, ଏମିତି ଜାଣିନୁ ସେ ପିଲା ବିଷୟରେ? ନା ମା
ସେ ଆଉ କଣ ଏତେ କଥା ଲମ୍ବା।
କହିଲା ପରେ ବି ଝିଅକୁ ଥଣ୍ଡା କାଶ ହେବା ସେଠି ଦିଲ୍ଲୀରେ ଭଲ କରିପାରିଲାନି। କହିଲା ମା ମୁଁ ଓଡ଼ିଶା ନେଇକି ଯିବି। ମୁଁ କହିଲି ନେଇକି ଆସେ। ବାପାକୁ ବୁଝାବୁଝି କଲି, ସେ ଜ୍ୱାଇଁ ବି ନିଜେ ଘରେ ରହିଲେ। କହିଲେ ପିଲାକୁ ବଡ଼ କରିବୁ, ତମକୁ ଦେଇ ଦେଇକି ଆମେ ଦିଲ୍ଲୀ ପଳେଇବୁ। ମୁଁ କହିଲି ଠିକ୍ ଅଛି, ପିଲାଟାକୁ ଆମେ ପାଳିବୁ, ମୋର ତ କେହି ପିଲା ନାହାନ୍ତି ନା, ତାକୁ ରଖିବି, ତମେ ଯାଇ ବାହାରେ କାମ କରିବ। ଆଉ ତାପରେ ରହିଲା ପରେ ସାନ ଝିଅଟା ବି ତାର ପେଟରେ ରହିଗଲା। ସାନ ଝିଅଟା ଜନ୍ମ ହେଲା ପରେ ମାସକ ପରେ କହିଲେ ମା ମୁଁ ଯେତେବେଳେ ପିଲା ତ 2 ଜଣ ହେଇଗଲେଣି, ଆଉ ତମେ ତ ରଖିପାରିବନି, ମୁଁ ବାହାରକୁ ପଳେଇବି କାମ କରିବା ପାଇଁ।
ସେଇଠୁ କହିଲେ ତ
ଆମେ କହିଲୁ ଯା, ପିଲା ବଡ଼ ହେଲେ ଛାଡ଼ି ଦେଇକି ଯିବ।
ସେ ଫାଷ୍ଟ କଥା ଦିଟା ଝିଅ ହବାରୁ ହିଁ ସବୁ ମାନେ ସବୁ ଭୁଲ ଭାଲ।
ଆଉ ଏମିତି କହିଲା। ଦିଟା ଝିଅକୁ ଆମକୁ ଏମିତି କହିଲା, ଭଲ କଥାବାର୍ତ୍ତା ହେଲା। ସବୁବେଳେ ବି କହିବ ମା ମୁଁ ମାଛ ଖାଇବିନି, କଣ୍ଟା ବସିଯିବ ମୋ କଣ୍ଟା ଛାତିରେ, ଇଏରେ ତଣ୍ଟିରେ, ମୋ ପାଇଁ ଅଣ୍ଡା ଆଣ। ମୋ ପୁଅ ପାଇଁ ଭଲ ପ୍ୟାଣ୍ଟ ସାର୍ଟ କିଣିବି ମାନେ ମା ମୋର ଏଇଟା କମ୍ପାନୀ ସାର୍ଟ ମୁଁ କିଣିବି। ମୁଁ ତାକୁ ଏତେ ସହକ ରଖିଲି, ଗରିବ ହେଇପାରେ କିନ୍ତୁ ଜୋଇଁକି ମୁଁ ଏତେ ଭଲ ପାଉଥିଲି। ମୁଁ ସୁନ୍ଦର ଜୋଇଁଟେ ପାଇଛି, ଆମ ଝିଅକୁ ବି ଏତେ ଭଲ ପାଉଛି ସିଏ। ମୁଁ ତା ପାଇଁ ଯିବୁ ସାର୍ଟ ପ୍ୟାଣ୍ଟ କିଣିବାକୁ, ମୁଁ ତାକୁ ଭଲ ପ୍ୟାଣ୍ଟ ସାର୍ଟ ଦେବି, ନିଜେ ବାଛିକି ଆଣିବ। ମୋ ପୁଅ ପାଇଁ ଯଦି 500 ଟଙ୍କାରେ ଆଣିବି, ତା ପାଇଁ କିନ୍ତୁ 1000 ଟଙ୍କାରେ ଆଣିବି। ସେଇ କାଳିଆ ଠାକୁର ଥିଲେ ତା ବିଚାର କରିବା। ମୁଁ ଏତେ ତାକୁ ଭଲ ପାଉଥିଲି, ମୋ ନିଜ ପୁଅକୁ ନ ଭଲ ପାଇ ତାକୁ ଭଲ ପାଉଥିଲି। ମୋ ଦେଢ଼ଶୁର ଝିଅକୁ ନେଲା ପରେ ମୋ ଝିଅ ବି ବାୟାଣୀ ହେଇଯାଇଥିଲା। ତାକୁ ବୁଝିବା ତାକୁ ବି ଭଲ କଲି। ପିଲା ବି ତାକୁ ଏତେ ଦୁଃଖ କଷ୍ଟ, ଧାନ ରୋଇକିରି ଧାନ କାଟିକିରି ସବୁ କାମ କରି ପିଲାମାନଙ୍କୁ ପାଳିଲି ଆଜି।
ହଉ
ତାପରେ ମୋ ଝିଅ ବଡ଼ ହେଇକି ଭୁବନେଶ୍ୱର ଆସି କାମ କଲା, ମା କେତେ ଖଟିବ ବୋଲି। ସେ ପୁଅ ପୁଣି ଏମିତି ଗୋଟା ଗୋଟା, ମୁଁ ତାକୁ ମନା କରୁଛି, ଝିଅ ସେ ତତେ ଛାଡ଼ିକି ଗଲା ମାନେ ସେ ପିଲା ମୁହଁକୁ ଆଉ ଚାହାନା।
ନା ମାଉସୀ, ଏଠି କୋଉଠି ନା କୋଉଠି ମାନେ ସୁନ୍ଦର ରୂପରେ ଆମେ ନ ଯାଇକି ଆମେ ବହୁତ ବଡ ଭୁଲ କରିଛେ ଆଜ୍ଞା।
ଭୁଲ କଥା।
ଏ ସୁନ୍ଦର ରୂପ ହିଁ ବହୁତ ହାନିକାରକ ଆଜିକା ଡେଟରେ।
ଆଚ୍ଛା ମ୍ୟାଡ଼ାମ, ଆମେ ଏଠି ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆମେ ଏଠି ପ୍ରେମକୁ ଦୋଷ ଦେଇପାରିବା ନା ବାପା ମାଙ୍କ କଥାରେ ଯାଇଥିଲେ?
ଏଠି ପ୍ରେମକୁ ବି ଦୋଷ ଦବା। ଆଉ ଆଜି ଏ ମାଉସୀର ଯୋଉ ଲୁହ ବାହାରୁଛି, ଆକ୍ଚୁଆଲି ଏ ପିଲାମାନଙ୍କ ଭୁଲ। ଯଦି ଆପଣଙ୍କ କଥାରେ ମାନିଥାନ୍ତେ ଏତେ ବାଟକୁ ଆଜ୍ଞା ଯାଇନଥାନ୍ତା।
ଏତେ ବାଟକୁ ଯାଇନି। ମୋ ଝିଅକୁ ବି କହିଲି
ଆଉ ଏଠି କୋଉଠି ନା କୋଉଠି ଆପଣଙ୍କ ଗାଇଡିଆନ୍ସ ଦରକାର ଥିଲା ନା ନାଇଁ? ମାନୁଛନ୍ତି ନା ଆପଣ?
ଆଜ୍ଞା।
ଆପଣଙ୍କ ଗାଇଡିଆନ୍ସ ଦରକାର ଥିଲା। ଝିଅ ଦିଲ୍ଲୀରେ ପହଞ୍ଚିଲା ମାନେ ସିଏ ଆପଣଙ୍କ କଥା ମାନିଲାନି। ଆପଣଙ୍କ କଥା
ମୁଁ ତାକୁ ବାରବାର ଫୋନ କରି କହେ, ଝିଅ ଯାଇଛି ଭଉଣୀ ଘରକୁ, ତୁ ଏମିତି କାଇଁ ଭୁଲ ଭାଲ
ମୁଁ
ତ ଏଠି କୋଉଠି
ବି କରିବୁ।
ବୁଲିବାକୁ ଯାଇଥିଲି କି
ନା କୋଉଠି ରୁହନ୍ତୁ, ଏଠି କୋଉଠି ନା କୋଉଠି ମାଉସୀ ଆପଣ ଜାଣିପାରୁଛନ୍ତି କି ଆପଣଙ୍କର ବି ଭୁଲ ରହିଲା?
ହଁ, ଭୁଲ।
ଆପଣଙ୍କର ଏଇ ଯୋଉ ଗାଇଡିଆନ୍ସ ଟା ୟାଙ୍କ ପ୍ରତି କମିଗଲା, ସେଥିପାଇଁ ଝିଅ ହୁଏତ ଆଜି ଏ ଝିଅ ଏଇ ଜିନିଷଟା ଭୋଗୁଛି।
ଭୋଗୁଛି।
ଆଣ୍ଡ ଆଜି ଏ ଝିଅ ଆପଣଙ୍କୁ କିଛି ଜଣେଇନି ବୋଲି ହୁଏତ ଆଜି ଆପଣ ଏଠି ଆସିକି ମୋ ପାଖରେ ଆପଣଙ୍କ ଦୁଃଖର କାହାଣୀ ବଖାଣୁଛନ୍ତି।
ଆଜି ଆମେ ଏଠି ଆସିକି
ଆଉ ହୁଏତ ଆଜିକା ଡେଟ୍ରେ ଯଦି ସେଇ ପରବରିଶ ଆପଣ ରଖିଥାନ୍ତେ, ହୁଏତ ଝିଅ ଗୋଟେ ସୁନ୍ଦର ମଣିଷ ହେଇକି ବାହାରିଥାନ୍ତା, ଗୋଟେ ସୁନ୍ଦର ପୁଅକୁ ବାହା ହେଇଥାନ୍ତା। ଆଉ ରୂପରେ ଆମେ କେବେ ବି ଯିବାନି, ଆମେ ଗୋଟେ ପିଲାର ଗୁଣରେ ଯିବା।
ଯିବାନି
ଆମେ ଆଗ ତାକୁ ତଦନ୍ତ କରିବା, ଆମେ ଆଗ ତାକୁ ଦେଖିବା। ଏମିତି ହଠାତ୍ ଯୋଉ ମ୍ୟାରେଜ ଡିସିସନ, ଆଜି ଏ ପିଲାର ଭବିଷ୍ୟତ ଅନ୍ଧାର, ବୁଝିଲେ?
ମୁଁ ତାକୁ ବି ସେଇ କଥା ମୋ ହଜବେଣ୍ଡ କହିଲେ, ମୁଁ ତ ଆମ କଥା ମାନୁନାହାନ୍ତି, ଆଜି ଏତେ ବାଟକୁ ମାନେ ଆମେ ଗଲେ।
ହଁ, ତ କୋଉଠି ନା କୋଉଠି
କିନ୍ତୁ ମ୍ୟାଡ଼ାମ, ଯଦି ମା ସିଲେକ୍ଟ କରିଥାନ୍ତେ ସେଇ ପୁଅଟିକୁ, ଆରେଞ୍ଜ ସରକାରୀ ସିଲେକ୍ଟ କରିଥାନ୍ତେ ଆଉ ପୁଅଟି ଏମିତି ବାହାରିଥାନ୍ତା, ତାହେଲେ ଝିଅ କଣ ଖାଲି ଦୋଷ ମାକୁ ଦେଇଥାନ୍ତା?
ଦେଇନଥାନ୍ତା। ହେଲେ କୋଉଠି ନା କୋଉଠି ବାପା ମା ଟିକେ ଭେରିଫାଇ କରନ୍ତି ସେ ପୁଅ।
କଣ ଭେରିଫାଇ କରିଥାନ୍ତେ? ଏଠି ବି ସେ ସେଇଆ ଭେରିଫାଇ କରିଥାନ୍ତେ, କଣ ଚାକିରି କରିଛି, କଣ ଜବ୍ ଅଛି।
ହଁ, ନିହାତି ନିହାତି ଫେକ୍ ତ ବହୁତ ବାହାରୁଛି।
ତ ଏଠି ସୁନ୍ଦର ପରଦା, ମାନେ ପରଦାରେ କେବଳ ଝିଅ କାହିଁକି, ବାପା ମା ବି ଖୁସି ହେଇଥାନ୍ତେ।
ବାପା ମାଙ୍କୁ ବି, ହଁ, ବାପା ମା ବି ଫସି ଯାଇଥାନ୍ତେ। ହେଲେ ବି କୋଉଠି ନା କୋଉଠି ଯେମିତିକି ଆମକୁ ଏବେ ଆଗକୁ ଯାହା ବି ରିଲେସନସିପ ରେ ସବୁ ଯୁବପିଢି ମାନେ ରହୁଛନ୍ତି, ମୁଁ କହିବି ତ ଟିକେ ତଦାରଖ ଯେମିତି ଗୋଟେ ତଦନ୍ତ କରନ୍ତୁ, ଟିକେ ଜାଣନ୍ତୁ, ବୁଝନ୍ତୁ, ଟିକେ ଟାଇମ ଦିଅନ୍ତୁ ରିଲେସନସିପ କୁ। ରିଲେସନସିପ କୁ ଟାଇମ ଦେବା ନିହାତି ଦରକାର, ତାକୁ ବୁଝିବା ନିହାତି ଦରକାର।
ଏବେ
ନହେଲେ ତ ଆପଣ ଭବିଷ୍ୟତରେ ନିଶ୍ଚୟ ଭାବେ ହଇରାଣ ହେବେ।
ମ୍ୟାଡ଼ାମ, ଏଇ ପୁଅ ଜଣଙ୍କ ନାଁ କଣ?
ରାଜେଶ ମଲ୍ଲିକ।
ରାଜେଶ ମଲ୍ଲିକ। ଆଚ୍ଛା ମ୍ୟାଡ଼ାମ, ଏ ରାଜେଶ ବାବୁ ଏବେ କୋଉଠି ଅଛନ୍ତି? ଆପଣ କିଛି ପତା ଲଗେଇଛନ୍ତି? ମାନେ ଏବେ କୋଉଠି କଣ କରୁଛନ୍ତି?
ଏଇ ଭୁବନେଶ୍ୱରରେ
ଏବେ ତ ଥାର୍ଡ, ଏବେ ଯୋଉ 3 ନମ୍ବର ମ୍ୟାରେଜ କରିକି ମତେ ଫଟୋ ଛାଡିକି କୋଉଠି ଫେରାର ଅଛି, ଭୁବନେଶ୍ୱରରେ ହିଁ ରହୁଛନ୍ତି, ଝାଟପଡା ଆଡେ ଆମେ ଖବର ପାଇଛୁ।
ଟିକେ ଟିକେ
ଇଏ ଟୋକାର, ଇଏ ହେଲା ଥାର୍ଡ ନମ୍ବର ସ୍ତ୍ରୀ,
ସେକେଣ୍ଡ ନମ୍ବର ଫଟୋ ବି ଦେଖେ,
ଦେଖିପାରୁଥିବେ, ଇଏ ଥାର୍ଡ ନମ୍ବର ସ୍ତ୍ରୀ। ଆକୁ ଖାଲି ଜୋତାରେ ସେକିବା ଦରକାର।
ସେ ଯୋଉ କାହାଣୀ ଟିକେ କହିବେ।
ସେକେଣ୍ଡ ସ୍ତ୍ରୀର ଫଟୋ। ଯେତେବେଳେ ମତେ ସେ 10 ବର୍ଷ ହେଲାଣି ଛାଡିକି ପଳେଇଥିଲେ, ମୋର ତାଙ୍କ ସହିତ କଣ୍ଟାକ୍ଟ ଫଣ୍ଟାକ୍ଟ କିଛି ବି ନଥିଲା। 10 ବର୍ଷ ହେଲାଣି ମୋ ଛୁଆଙ୍କୁ ପୋଷିବି ବୋଲି ମୁଁ ବାହାରେ କାମ କରୁଛି, ବାହାରେ କାମ କରି ମୋ ପିଲାକୁ ପୋଷୁଛି। ମୁଁ ଜାଣିନଥିଲି ସେ ମତେ କଲ୍ କରିବ ବୋଲି। ସେ 10 ବର୍ଷର ତଳେ ମତେ ହଠାତ୍ କଲ୍ ଆସିଲା ତାର। 10 ବର୍ଷ ତଳେ ମତେ ହଠାତ୍ କଲ୍ ଆସି ମତେ କହିଲା, ମୁଁ କେସ୍ ଫାଇନାଲ କରିଦେବି, ମୁଁ ଦି ସ୍ତ୍ରୀକି ରଖେଇବି, ମୋ ଛୁଆମାନଙ୍କୁ ପଚାରିବି, ମୋର ଭୁଲ ହେଇଯାଇଛି, ତୁ ସବୁ ଭୁଲିଯା। ମତେ ଏମିତି କହିକି ଭୁଲିଆ ଭୁଲିକିରି ମୋ ସହିତ କଥା ହେଲା, ଭୁଲ ବି ମାଗିଲା, କାନ୍ଦିକି ଭିଡିଓ କଲ୍ କଲା। କରିଲା ପରେ ହିଁ ମୁଁ ଯୋଉଠୁ ଭାବିଲି ମୋ ଛୁଆକୁ ମୁହଁକୁ ଯାଇକି ତାକୁ ପୁଣି ଆଉଥରେ ମୋ ପାଖକୁ ଡାକିକି ରଖିଲି। ମୋ ସହିତ 4-5 ମାସ ଯେତେବେଳେ ରହିଲା ଏଠି ଭୁବନେଶ୍ୱରରେ, ସେଇ ଭିତରେ ମୁଁ ଜାଣିପାରିଲି ସେ ଆଉ ଗୋଟେ ଝିଅ ସହିତ କଥା ହଉଛି ବୋଲି। ତା ଫୋନରୁ ସେଠୁ ମୁଁ ଭିଡିଓ କଲ୍ କଥାବାର୍ତ୍ତା ସବୁ ଫଟୋ ପାଇଲି, ବାଡୁଅର ଫଟୋ ବି ସେ ରଖିଛି। ମୁଁ ତା ଫୋନରୁ ସବୁ ଫଟୋ ସବୁ ଆଣିଲି, ସେ ଝିଅ ସହିତ ଯାହା ଫଟୋ ଉଠେଇଛି। ଆଣି ସାରିଲା ପରେ ମୁଁ ତାକୁ ପଚାରିଲି, ତୁ ଦିଟା ଭୁଲ କରୁଛୁ, ଦିଟା ସ୍ତ୍ରୀ ଆମେ ଅଛୁ, 3ଟା ଛୁଆ, ତୁ ପୁଣି ତା ଥାର୍ଡ ନମ୍ବର ଝିଅ ସହିତ କେମିତି କଥା ହେଇପାରୁଛୁ? ତୁ ତ କେସ୍ ଫାଇନାଲ କରିବାକୁ ଗାଁକୁ ଆସିଲୁ, ଫାଇନାଲ କରିବାକୁ କାହିଁକି ନଉନୁ ଗାଁକୁ? ଆଉ ଫାଇନାଲ କଲାନି, କିଛି କଲାନି। ସେଠୁ କହିଲା ମୁଁ ଟାଇମ ଦେଖିକି ମାନେ ଡେଟ୍ ଫାଇନାଲ କରିକି ଫାଇନାଲ କରିବି, ଏମିତି କହିକି ଆଉ ନେଲାନି। ସେ ମୋ ସହିତ ହିଁ ରହୁଥିଲା। ମୁଁ ଜଣ ରାତିରେ ଥରେ ଗୋଟେ ସେ ଶୋଇଥିଲା, ତା ଫୋନରୁ ସେ ଝିଅର ନମ୍ବର ଆଣିଲି। ଝିଅର ନମ୍ବର ଆଣିକି ମୋ ଭଉଣୀ ଯୋଉ ସେ ସେକେଣ୍ଡକୁ ଯିବା ହେଇଛି, ସିଏ, ମୁଁ, ମୋ ନଣଦ ସମସ୍ତେ ମିଶିକି ସେ ଝିଅକୁ କଲ୍ କରୁ, ଦେଖେ ତାର 2ଟା ସ୍ତ୍ରୀ ଅଛି, 3ଟା ଛୁଆ ଅଛି, ତୁ ତା ସହିତ କଥା ହଅନା। ସେ ଝିଅ ଆମ କଥା ସବୁ ମାନିଲାନି, ଆମକୁ ପ୍ରୁଫ ମାଗିଲା, ଆମେ ସବୁ ପ୍ରୁଫ ସେ ଝିଅକୁ ଦେଲୁ। ସେ ଝିଅର ମାକୁ ମଧ୍ୟ କଲ୍ କରିକି ଜଣେଇଲୁ। ତାପରେ ସେ ପୁଅ ଯେମିତି ଜାଣିଲା ଯେ ସେ ଝିଅକୁ ମୁଁ ଦୂରେଇବାକୁ ଚାହୁଁଛି ବୋଲି, ମତେ ସେଠୁ ବାଡିଆ ପିଟା କଲା। ମୁଁ ଯେମିତି ଚାହିଁଲି ଯେ ନା, 3 ନମ୍ବର ଝିଅକୁ ଯେତେବେଳେ ଫୋନ କଲରେ ଜଣେଇଲୁ, ମୋ ହଜବେଣ୍ଡ ମତେ ମାରପିଟି କଲା।
କୋଉ ଝିଅ ବାଡ଼ିଆ ପିଟା କଲା?
ସେତେବେଳେ ମୁଁ 2 ମାସର ମାନେ ପ୍ରେଗନେଣ୍ଟ ବି ଥିଲି। ମତେ ବାଡିଆ ପିଟା କରି ମେଡିସିନ ଖୁଆଇ ମୋ ପେଟକୁ ଗଇଠା ପତ୍ର ମାରିକି ସେ ଛୁଆ ନଷ୍ଟ କରିଦେଲା। ତାପରେ ମୋ ଦେହ ବହୁତ ସିରିୟସ ହେଲା, ହାଇଟେକରେ ଯାଇକି ଆବର୍ଷଣ ବି କରିକି ଆସିଲା ମୁଁ ନିଜେ ନେଇକି।
ଆଚ୍ଛା, ଏଇ ଯୋଉ ବାଡ଼ିଆ ପିଟା ଏଇ ସେ ଆପଣ ଥାନାରେ ଦ୍ୱାରସ୍ଥ ଆଇନ ପ୍ରଥମ ଯାଇନାହାନ୍ତି?
ସେ ଝିଅ
କରିନଥିଲା,
ଯାଏନି, ସେ ତ 10 ବର୍ଷ ପରେ ମୋ ପାଖକୁ ଫେରିଥିଲା ନା। ମୁଁ ବି ଚାହୁଁଥିଲି ଯେ ମୋ ସ୍ୱାମୀ, ମୁଁ ଆଉ ସେମିତି ଘରଟା ବସି ମୁଁ କେସ୍ ଫେସ୍ କିଛି ନ କରେ।
ହଁ, ଆଉ ଥରେ ଘରଟା ବସିଯାଉ।
ମୁଁ ମାନେ ତା କଥାରେ ତା ସେ ଯାହା ପଛେ ଭୁଲ କରେ, ମୁଁ ଫୋନ ଫାନ୍ କରି ସେ ଝିଅକୁ ବୋଧେ ସାଇଡ କରିଦେବି। ମୁଁ ସେମିତି କିଛି ଭୁଲ କରିବାକୁ ଚାହୁଁନଥିଲି। କେସ୍ ଫାଷ୍ଟ କରିଛି, ଆଉ ହିଁ ସେମିତି ଭୁଲ କିଛି କରୁନଥିଲି।
ଆଚ୍ଛା, ଏଇ ଛୁଆମାନେ ଯେତେବେଳେ ବାପାଙ୍କୁ ଖୋଜନ୍ତି, ଆପଣ ତାଙ୍କୁ କଣ କହିକି ବୁଝାନ୍ତି?
ମୁଁ ତ ମୋ ଛୁଆଙ୍କୁ ଫାଷ୍ଟ ସେ ମୋ ଛୁଆ ହିଁ ମାନେ ବର୍ଷକର ଏ ଝିଅ 1.5 ବର୍ଷର ହେଇଥିଲା, ଏ ଝିଅ ଜମାରୁ ମାସକର ହିଁ ହେଇଥିଲା। ଏ ଝିଅ କିଛି ଜାଣିନି ତା ବାପା ବିଷୟରେ। ମୋ ଭାଇକି ହିଁ ବାପା ଦି ଜଣ ଡାକୁଛନ୍ତି, ମୋ ଭାଇ ଗାଁରେ ବାପା ଡାକୁଛନ୍ତି ତାଙ୍କୁ।
ଶିଖେଇ ଦେଲେ ପୁରା।
ଆମେ ମାନେ ସେ ଜାଣିଛନ୍ତି ଯେ ମୁଁ କହିଦେଇଛି ତୋ ବାପା ହିଁ ନାହିଁ, ମୁଁ ତ ବାପା ମା ସବୁ। ଆଉ ମୋ ଭାଇକି ହିଁ ସେ ପିଲାଦିନଠୁ ଦେଖିଲା ପରେ ମୋ ଭାଇକି ମା ଡାକୁ ମାନେ ବାପା ଡାକୁଛନ୍ତି। ସେବେଠୁ ସେ ତା ବାପାକୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ହଠାତ୍ ଏବେ ଆସିଲା ପରେ ଦେଖନ୍ତୁ ଆମ ସହିତ
ଏତେ ଦିନ ପରେ ଯେତେବେଳେ ସେ ଫେରିଲେ, ଦି ଜଣ ଛୁଆକୁ, ଏ ଯୋଉ କଅଁଳା ଛୁଆ ଦି ଜଣଙ୍କୁ ଦେଖିକି ତାଙ୍କ ମନରେ ଟିକେ ବି କଣ ଭଲ ପାଇବା ରହିଲାନି?
ଆସିକି ତ ଆକୁ ବହୁତ ସ୍ନେହ କଲା। 2-4 ମାସ ମୋ ପାଖରେ ରହିଲା।
ଛୁଆଙ୍କୁ ମୁଁ ଗାଁରୁ ଡକେଇଲି, ମିଶିଲୁ, ଫଟୋ ଫଟୋ ସବୁ ଛୁଆଙ୍କ ସହିତ ବି ଉଠେଇଲା ହେଇଛି, ମାନେ ଭଲ ବି ପାଉଥିଲା ଛୁଆଙ୍କୁ ସବୁ କଲା।
ଭଲ ପାଇଲି
ତାପରେ ବି ସେ ଝିଅକୁ ସେ ଛାଡୁ ନଥିଲା।
ମାନେ ଆପଣଙ୍କୁ ଭଲ ପାଇବା, ଛୁଆଙ୍କୁ ଭଲ ପାଇବା କଣ ତାକୁ ଟିକେ ମନକୁ କିଣି ନେଇ ପାରିଲାନି?
ନା।
ମାନେ
କଳଙ୍କ।
ଦେଖନ୍ତୁ ସାର୍, ଝିଅ ଏ ଝିଅ ଦିଟାକୁ ସିନା ସିଏ ମାନେ ଛୋଟ ହେଇଥିଲା ଛାଡିଦେଲା, ପୁଅଟାକୁ ସିଏ 8 ବର୍ଷ କଲେ ପାଳିଛି, ମାନେ ଯୋଉ ସେକେଣ୍ଡ ସ୍ତ୍ରୀର ପୁଅକୁ ତା ସହିତ 10 ବର୍ଷ ରହିଛି, ସେ ପୁଅ ମୁହଁକୁ ବି ଚାହିଁଲାନି।
ଛୁଆଙ୍କୁ ଟିକେ ଭଲ ପାଇବା ଦେବାକୁ ସେ ଚାହୁଁନି?
ମାନେ ଝିଅ।
ତାମାନେ ଇଏ କିଛି ଅଲଗା ଚାହୁଁଥିଲେ ଆପଣଙ୍କଠୁ।
ଆଜ୍ଞା।
କାହିଁକି ଯଦି ବା ଜଣେ ଭୁଲ କରିବ, ସେକେଣ୍ଡ ଯଦି ଭୁଲ କରିବ, ତାପରେ ବି ସେ ଏମିତି କଣ ଇଏ କରୁଥିଲେ?
ସେ ଗୋଟେ ପ୍ଲାନ୍ କରିକି ଆସିଥିଲା ଓଡ଼ିଶାକୁ, ସେ ଓଡ଼ିଶାକୁ ଆସିପାରୁନଥିଲା, ସିଏ ଆକୁ ଗୋଟେ ଫସେଇ ଦେଲା ବାବୁ।
ସେଇ ତ ସମସ୍ତେ କଣ ଭୁଲ ହେଇଗଲେ କି କୁହନ୍ତୁ? ମୁଁ ଯଦି ଭୁଲ ହେଲି, ତୁ ସେକେଣ୍ଡ ମ୍ୟାରେଜ କଲୁ, ସିଏ ବି କଣ ଭୁଲ?
ଆକ୍ଚୁଆଲି
ସମସ୍ତେ ଭୁଲ, ସିଏ ଖାଲି ଏକୁଟିଆ ଠିକ ସେ କୁହ।
ଆଚ୍ଛା, ଇଏ କେବଳ ମତେ ଗୋଟେ ଏଇଟା ବୋଧହୁଏ ସ୍ନେହର ଭୋକ ନୁହେଁ, ଇଏ ଗୋଟେ ଦେହର ଭୋକ ପାଇଁକା
ଆଜ୍ଞା, ସେ ସେଇ ଦେହର ଭୋକ ପାଇଁ ସେମିତି ହଉଛି। ସେ ନହେଲେ ଏମିତି କରିଥିଲା, ଜଣକୁ 5 ବର୍ଷ ମ୍ୟାରେଜ କରି ଛାଡି ଦଉଛି, ଆଉ ଜଣଙ୍କ ପାଖରେ 10 ବର୍ଷ ରହୁଛି, ତାକୁ ପୁଣି ସେ ପୁରୁଣା ହେଇଗଲେ ତାକୁ ବି ଛାଡି ଦଉଛି।
ଏସବୁ ଗୋଟେ ଗେମ୍। ଆଉ
ଏଇଟା ସେ ଶାରୀରିକ ସମ୍ପର୍କ ପାଇଁ ହିଁ କରୁଛି। ମାନେ ସ୍ତ୍ରୀ ଦିଟା ଥାଇକି ବି ଆମ ପାଖରେ ମାନେ ରହିକି ବି ସେ ଝିଅକୁ ବି ନେଇକି ହୋଟେଲ ଲଜ ବି ଯାଇଛି ଆମେ।
ଶିଖିବାକୁ କି ଏମିତି କିଛି ଇଚ୍ଛା ଗୋଟେ ମାନେ ମନରୁ ଆସିନି କି ବାଡ଼େଇବାକୁ କି ଏମିତି କିଛି?
ମୁଁ ତ ବହୁତ ମାନେ ମତେ ଯେତେବେଳେ ବାଡେଇଛି ମୁଁ ତା ଉପରୁ ହାତ ବି ଉଠେଇନି, କାରଣ ମୁଁ ଚାହୁଁନଥିଲି ଯେ 10 ବର୍ଷ ପରେ ମୋ ସ୍ବାମୀ ଆସିଛି, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି, ମୋ ସମ୍ପର୍କ ଭାଙ୍ଗିବାକୁ ଚାହୁଁନଥିଲି, ମୁଁ ତାକୁ ଏତେ ଭଲ ପାଉଥିଲି, କିନ୍ତୁ ସେଥିପାଇଁ ମୁଁ ତା ଉପରୁ ହାତ ହିଁ ଉଠେଇନି। ମୁଁ ମାଡ ଖାଇକି ସହିଯାଇଛି।
ମାନେ କିଛି ଆପଣଙ୍କୁ ଲାଗୁଛି କି ଆପଣ କିଛି ତାର ଅଭାବ ରଖିଥିଲେ?
କିଛି ନାହିଁ, ମୁଁ ତାକୁ ମୋଠୁ ସବୁ, ମୁଁ ପ୍ୟାଣ୍ଟ ସାର୍ଟ ଏବେ ଯେତେବେଳେ 10 ବର୍ଷରେ ଆସିଲା ମୋ ପାଖକୁ, ମୁଁ ତାକୁ ପ୍ୟାଣ୍ଟ ସାର୍ଟ ଲଗେଇକି ଚପଲ ଫପଲ କିଣିକି ଖାଇବା ପିଇବା କୋଉଥିରେ ଅଭାବ ରଖୁନଥିଲି। ମୁଁ ଚାହୁଁନଥିଲି ଯେ ସେ ସେଠୁ ମାନେ ଏମିତି ହେଇକି ଆସିଛି ସେକେଣ୍ଡ ସ୍ତ୍ରୀ ପାଖରୁ, ମାନେ ମୁଁ ତାକୁ କିଛି ବି ଅଭାବ ଯେମିତି ନ କରେ, ସେ ଯେମିତି ଆଉ କିଛି ମାନେ ଭୁଲ କରିବାକୁ ଚାହୁଁ।
ଦି ଜଣ ଭିତରେ କିଛି ଝଗଡ଼ା ଝାଟି ଏମିତି ହଉଥିବ କି ଏମିତି କିଛି?
ଭଲ
ଆମ ଦି ଜଣଙ୍କର ଏବେ ତ ଆସିଲା ପରେ ସେ 3 ନମ୍ବର ଝିଅ କଥା ଜାଣିକି ହିଁ ଝଗଡା ହେଇଛୁ। ତାପରେ
ଯୋଉଟା କି ସେ ଚାହୁଁଥିବ ଆପଣଙ୍କୁ ଅଧିକ ଟିକେ ଭଲ ପାଇବା ପାଇଁ, ଆପଣ ତାକୁ ସେତିକି ଭଲ ପାଇବା ଦେଇପାରୁନଥିବେ।
କୋ ସେକେଣ୍ଡ ନମ୍ବର ଆଜ୍ଞା ଦେଇପାରିଲାନି?
ସେମିତି ନାହିଁ, ସେ କଥା କିଛି ନାହିଁ।
ସେକେଣ୍ଡ ନମ୍ବର କଣ ଦେଇପାରିଲାନି? ପୁଣି ଆପଣ ଥାର୍ଡ କୁ ଗଲେ।
ଫାଇନାଲ କଣ କେମିତି କରିବେ ଆପଣ?
ଫାଇନାଲ ତ ତାଙ୍କର ଯିଏ ସେକେଣ୍ଡ ୱାଇଫ ସେ ପାଖକୁ ଆସିବେ ନିଶ୍ଚୟ ଭାବେ। ୟା ଉପରେ ଇଏ ଆଉ କୋଉ ସଂସାର ଯୋଡିବା ଭଳିଆ ଲାଗୁଛି।
ସେକେଣ୍ଡ ୱାଇଫ ବି ଆପଣଙ୍କର ମାନେ ମିଡିଆ ସାମ୍ନାରେ ଆସିକି ରେଡି ଅଛି?
ଆଜ୍ଞା, ଆସିବେ।
ଆଜ୍ଞା, ମିଡିଆ ସାମ୍ନାକୁ ରେଡି ଅଛନ୍ତି ସିଏ ବହୁତ ଜଲ୍ଦି।
ସେ ଆଜି କାହିଁ ଆସିପାରିଲେ?
ସେ ଆଜି ତାଙ୍କର
ତାଙ୍କ ଦେହ ଖରାପ, ସେ ଆଡମିସନ ହେଇଛନ୍ତି। ଯେତେବେଳେ ଜାଣିଲେ ଯୋଉ ମ୍ୟାରେଜ କରି ଥାର୍ଡ ନମ୍ବର ବି ତାର ବି ଦେହ ସିରିୟସ, ତାକୁ ବି ଛାଡି ଦେଇକି ଯାଇଛି ନା।
ମୋର ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ମୋ ଝିଅକୁ ନ୍ୟାୟ ମିଳୁ। ଆଉ ମୋ ଝିଅ ଇନଷ୍ଟାରେ ହେଉଛି ମ୍ୟାଡ଼ାମଙ୍କର ନମ୍ବର ଶୁଣିକି ଆସିଛି। ଆମେ ଏତେ ଥାନା, ବ୍ରହ୍ମଗିରି ଥାନା ବି ସିଏ ଆମ କଥା ବି ଶୁଣିଲେନି। ତାପରେ ଭୁବନେଶ୍ୱର ଥାନା ବି ମୋ ଝିଅ ଗଲା, 10 ଦିନ କେସ୍ ଦେଲେ, ସେ ପୋଲିସ ବି ଶୁଣୁନାହାନ୍ତି। ତାପରେ ମୋ ଝିଅ ଦେଖିକି ହାତ ହେଇଥିଲା, ମା କ'ଣ କରିବା? ମୁଁ କହିଲି ହଉ, ମଝିରେ ମୋତେ ଟାଇମ୍ ଦିଅ, ଆମେ ନହେଲେ ମହିଳା କମିଶନ ଯିବା। ସେ କହିଲା ତୁ ସମୟ ବାହାର କରିକି ଆସେ, ମୁଁ ସେ ଥାନାରେ ଯାଇ ପଚାରେ ସେ କେସ୍ କରିବେ କି ନାହିଁ। ଏମିତି କଥା ହେଇକି ମା ଝିଅ ଯାକ ଥିଲୁ। ସେ ଇନଷ୍ଟାରେ ମ୍ୟାଡ଼ାମଙ୍କର ନମ୍ବର ଜାଣି ଫୋନ୍ କରିଥିଲା, ମା ତୁରନ୍ତ ଆସେ, ଜଣେ ମ୍ୟାଡ଼ାମ ମୋତେ ଡକେଇଛନ୍ତି, ସେ ବହୁତ ସାହାଯ୍ୟ କରିବେ। ଜନମାନତା ତାଙ୍କ ନାଁ, ସେ ସମସ୍ତକି ନ୍ୟାୟ ଆଉ ଲୋକଙ୍କ ସହିତ ମିଶିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁ ନାରୀମାନେ
ଓଡ଼ିଶାବାସୀ ଯୋଉଠି ଆପଣଙ୍କ ସ୍ୱାମୀକୁ ଜଇଁକି ଦେଖିବେ, ଯୋଉ ହୋଟେଲରେ ରଖିବା କଥା ସେଇଟା।
ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଆମ ଝିଅ ଯୋଉଠି କାମ କରୁଛନ୍ତି କି ତାଙ୍କୁ ଯିଏ ବି ଘରେ ରଖୁଛନ୍ତି, ଯିଏ ବି କାମ ଦଉଛନ୍ତି, ମୋର ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ, ତାଙ୍କୁ କେହି କାମ ଦିଅନ୍ତୁନି କି ତାଙ୍କୁ କେହି ଘରେ ଭଡ଼ା ଦିଅନ୍ତୁନି। ସେ ଲୋକ ରହିଲେ ଓଡ଼ିଶାରେ ସବୁ ଓଡ଼ିଶାଟାକୁ ଖରାପ କରି ରଖିଦବ, ଥୋଇଦବ। କେତେ ଝିଅଙ୍କ ଜୀବନ ନଷ୍ଟ କରିବ ତାର ମାନେ ନାହିଁ।
କେବଳ ମୋ ଝିଅ ନୁହଁ, ଅନେକ ସାରା ଜୀବନର ଝିଅଙ୍କ।
ମୋ ଝିଅ ତ ଜାଣିକି ଦୁଃଖ କଷ୍ଟ ପାଇଁ 10 ବର୍ଷ ଅଛି, ତା ପାଇଁ ବି ଆମେ ମା ବାପା ବି କଷ୍ଟ କରି ଝିଅକୁ ପାଳି ପୋଷି ପିଲାମାନଙ୍କୁ ଏତେ ବଡ଼ ବଡ଼ କରିଛୁ। ଆଉ କାହା ଝିଅ ଏମିତି ନ ହଉ, ବଳି ନ ପଡୁ, କି କାହାର ମା ବି ଏମିତି ମୋ ଭଳିଆ ନ କାନ୍ଦନ୍ତୁ, ମୋ ନାତୁଣୀ ମାନଙ୍କ ଭଳିଆ କୋଉ ପିଲା ବି ଏମିତି ଅନାଥ ନ ହୁଅନ୍ତୁ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ସେ ପିଲାକୁ କେମିତି ଦଣ୍ଡ ଦିଆଯାଉ। ତାକୁ ଜମା ପଦାକୁ କାଢିଲେ ସିଏ ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରିଦବ। ସେ ଜେଲ ଭିତରେ ଯେମିତି ରହିକିରି 60-70 ବର୍ଷ ହେଇ ବୁଢା ହେଇକି ଯେମିତି ସେ ଆସୁ, ଏତିକି ଆମର ମାନେ ଓଡ଼ିଶାବାସୀ ମୋର ଇଏ କରୁଛି। ଆଉ ଯଦି ବା କୋଉ ସରକାର ଆମକୁ ସାହାଯ୍ୟ କରିବେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆମେ ଏମିତି କୋଉଠି ଖୋଜିକି ବି ପାଉନଥିଲୁ, ବଳ ଫଳ ବି ଆମର ପାଉନଥିଲା। ପିଲା ପାଳିବୁ ନା କାହାକୁ କୋଉ କମିଶନ ଦୌଡ଼ିବୁ, ଥାନାକୁ ଦୌଡ଼ିବୁ, ଆମ କଥା ତ କେହି ଶୁଣିବି ନାହାନ୍ତି।
ଠିକ ସେତିକି ବେଳେ ଆପଣଙ୍କୁ ସୁବର୍ଣ୍ଣ
ଆମର ସୁଭଦ୍ରା ମ୍ୟାଡ଼ାମଙ୍କ ନାଁ ବି ମୋର ମନେ ପଡୁନି ଝିଅ।
ହୁଁ।
ଆଉ ସିଏ ମିଳିଲେ, ସିଏ ବି ମୋତେ ଫୋନ କରିକି ସାଙ୍ଗେ ସାଙ୍ଗେ କାଲି ଫୋନ କଲା। ମୁଁ ବି ଗୋଟେ ଇଞ୍ଜିନିୟର ପିଲାଙ୍କୁ ରୋଷେଇ କରି ଦଉଛି ମେସ୍ରେ। ସେ ପିଲାମାନେ ବି ଉପାସ ରହିକି ମୋତେ କହୁଛନ୍ତି ଆଉ କଣ ଚାକିରିରୁ କାଢିଦେବି। କିନ୍ତୁ ମୁଁ କହିଲି ମୋ ଚାକିରି ପଛେ ଗଲେ ଯାଉ, କିନ୍ତୁ ମୋ ଝିଅ ନ୍ୟାୟ ପାଉ। ଆଉ ମୋ ଝିଅ
ସେ ଚାକିରି କାହିଁ କାଢିଦଉଛନ୍ତି?
ଛୁଟି 2 ଦିନ।
ମାନେ ଛୁଟି 2 ଦିନ ହେଲାଣି। ମୁଁ ତାଙ୍କୁ ରୋଷେଇ କରିଦେଲେ ପୁଅ ମୁଁ ଟଙ୍କା 12,000 ପାଉଛି, ଏ ପିଲା ଛୁଆଙ୍କୁ ପାଳୁଛି। ମୋ ସ୍ୱାମୀର ବି ରୋଜଗାର ନାହିଁ, ପୁଅ ବି ଗାଡ଼ି ଚଲାଉଛି, ସିଏ କେତେବେଳେ ଦେଲେ ଦଉଛି, ନହେଲେ ନାହିଁ। ମୋ ଉପରେ ଗୋଟେ ପରିବାର ନିର୍ଭର କରୁଛି। ପୁଣି ଆମ ଏଥିର ପିଲାଙ୍କ ପାଠ ସାଠ ସବୁ ବି ପଢଉଛି। ଝିଅ ବି ମୋର ଗୋଟେ ସାନ ଝିଅକୁ ବାହାଘର କରି ଦୁନିଆ ଟଙ୍କା ବି ସିଏ ଖର୍ଚ୍ଚ କରୁଛି। 50,000 ଟଙ୍କା ସେ ଜ୍ୱାଇଁ କଣ ତା କେମିତି ପାଲେଇ ଦେଲା ଯେ ମୁଁ ତତେ ଘରକୁ ନେବି, ଦି ସ୍ତ୍ରୀ ଭୁବନେଶ୍ୱର ରଖିବି, ପିଲାମାନଙ୍କ ପାଠ ସାଠ ପଢେଇ, ମୁଁ ଏମିତି ଭୁଲ ଜମା କରିବିନି। ମୁଁ ବି ଝିଅକୁ ମନା କଲି, ଝିଅ ତତେ ସେ 10 ବର୍ଷ ଛାଡିଗଲା, କେତେ ବଡ ଭୁଲ, ତତେ କ୍ଷମା ବି କରନା। ପୁଅ ବି ରାଗିଲା, ପରିବାର ରାଗିଲୁ। ଏ ପିଲା ପୁଣି ତା ପ୍ରେମ ଜାଲରେ ପଡିକି ତାକୁ ପୁଣି ଆଣି ଭୁବନେଶ୍ୱରରେ 4 ମାସ ରଖିଲା। ରଖିଲା ପରେ ତାର 2 ମାସ କଣ ଛୁଆ ହେଇଥିଲା, ତାକୁ ପୁଣି କଣ ନଷ୍ଟ କରିଦେଲା ମେଡିସିନ ଦେଇକିରି। ଏଡ଼େ ଛୁଆ ହେଲାଣି, ଆଉ ଆମର ଛୁଆ ଦରକାର ନାହିଁ, ଆଉ ଗୋଟେ ପୁଅ ଅଛି, ବଡ ଝିଅ, ଆଉ କଣ ପିଲା ସଂସାର କାହିଁ ବଢେଇବା। ଇଏ ମନା କରୁଥିଲା, ତାକୁ ଔଷଧ ଦେଇ ମେଡିସିନ ଦେଲା। ପୁଣି ପିଲାର ପେଟ ମୁଣ୍ଡ ଖରାପ ହେଇବାରୁ ପୁଣି ITI ଯାଇକି ଆବର୍ଷନ କରି ନିଜେ ବି ସେ ନେଇକି ମୁଁ ବି ସେଦିନ ଆସିଥିଲି, ଆମ ଘରେ ବି ଶୁଣିନାହାନ୍ତି।
ଆମ ପଇସା ନେଇକି ଯାଇଛି।
ମୁଁ ଲୁଚିକିରି ଆସିକି ତାର ଏମିତି ବି କରିକି ତାକୁ ନେଇକି ଆସିଲି।
ଏମିତି ପ୍ରକୃତି ରଖୁଥିବା ପୁଅମାନଙ୍କୁ, ଓଡ଼ିଶା ସାରା ପୁଅମାନଙ୍କୁ ଯେଉଁମାନେ ରଖିଛନ୍ତି ଏମିତିକା ଗୁଣ କି ଆଜି ଆମେ ତା ସହିତ ଖେଳିବୁ, ଆଜି କାଲି ତା ସହିତ ଖେଳିବୁ, ତ ସେଇ ପୁଅମାନଙ୍କୁ ଆପଣ ଗୋଟେ ଝିଅର ମା ହିସାବରେ କଣ କହିବେ?
ତା ସହିତ ଖେଳିବ। ମୁଁ ତ ଝିଅର ମା ହିସାବରେ, ମୋ ଝିଅ ମା ହିସାବରେ, ମୁଁ ବି ଓଡ଼ିଶା ଝିଅ ଯେତକ ଝିଅ ପାଇଁକା ଅନ୍ୟାୟ ହଉଛି, ଯୋଉ ଯୋଉ ପୁଅ ଝିଅ ମାନଙ୍କୁ ନିର୍ଯାତନା ଦଉଛନ୍ତି, ତାଙ୍କୁ କେମିତି ଜନମାନତା, ତାଙ୍କୁ କେମିତି ନ୍ୟାୟ ଦଉ, ଏମିତି ଝିଅମାନେ ବି ଶୋଷଣ ନ ହୁଅନ୍ତୁ କି ଏମିତି ପୁଅମାନଙ୍କ ସହିତ ନିଜ ବଳି ନ ପଡନ୍ତୁ।
ସେ ପୁଅମାନଙ୍କୁ କଣ କହିବେ ଯୋଉ ପୁଅ?
ସେ ପୁଅମାନେ ଭାବନ୍ତିନି ଯେ କିନ୍ତୁ ଗୋଟେ ନାରୀ କି ଗୋଟେ ପୁରୁଷ ଠାକୁର କରୁଛନ୍ତି। ଏମିତି କାହା ସ୍ତ୍ରୀ ମରିଗଲା କୋଉ ପୁରୁଷ ଗୋଟେ ବିବାହ ହେଇପାରିବ, ତା ମାନେ ନୁହଁ ଯେ ଗୋଟେ ପୁଅ ତିନି ତିନିଟା ଝିଅର ଜୀବନ ନଷ୍ଟ କରିବା ସହିତ ତାଙ୍କର ଅଧିକାର ନାହିଁ। କାହିଁକି ଯୋଉମାନେ କରୁଛନ୍ତି ସିଏ କିନ୍ତୁ ତାଙ୍କ ପାଖରେ ମଣିଷର ସତ ବି କିଛି ନାହିଁ।
ଆଚ୍ଛା, ଯୋଉମାନେ ଏମିତି କରୁଛନ୍ତି? ଆଚ୍ଛା, ତାଙ୍କ ଘରେ ଯୋଉ ପୁଅମାନେ ଏମିତି ଭାବୁଛନ୍ତି ଆଜି ଆ ସହିତ ଖେଳିବୁ।
ତାଙ୍କ ଯୋଉ ପୁଅମାନେ ଏମିତି ଭାବୁଛନ୍ତି, ମୁଁ ଆଜି ଗୋଟେ ଝିଅକୁ ବିବାହ ହେଇଯିବି, କାଲି ସେ ଝିଅକୁ ବିବାହ ହେଇଯିବି, ଆଉ ଗୋଟେ ଝିଅକୁ ବାହା ହେଇଯିବି, ସେ ଝିଅମାନଙ୍କୁ ତାଙ୍କୁ ମିଳୁଛି କଣ? ସବୁ ତ ସେଇ ଗୋଟିଏ ଝିଅ ପାଖରେ ସବୁ ବି ସେଇ ମୂଲ୍ୟବାନ ଜିନିଷ ଅଛି। ସେ ବି ସଂସାର କରିପାରିବ, ସେ ବି ସବୁ କରିପାରିବ। ଯଦି ସେ ପୁଅଟି ଏକଥା କରିପାରିଲା, ତା ଝିଅ ସହିତ ତା ଭଉଣୀ ସହିତ ଯଦି ସେମିତି ଗୋଟେ ପୁଅ କରିବ, ସେ ପୁଅକୁ କେମିତି ଲାଗିବ?